ହରି ଓମ୍, ହରି ଓମ୍, ହରି ଓମ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆଶା ସୁରାଶି ଭବଦଙ୍ଗବଲ୍ଲୀ ଭାସୈବ ଦାସୀ କୃତଦୁଗ୍ଧ ସିନ୍ଧୁಂ, ମନ୍ଦେ ସ୍ମିତୈନି ଦିତ ଶରଦେନ୍ଦୁं ବନ୍ଦେ ରବୀନ୍ଦା ସନସୁନ୍ଦରୀ ତ୍ୱାମ୍। ଧ୍ୟାୟେ ନିତ୍ୟଂ ମହେଶଂ ରଜତଗିରିନିଭଂ ଚାରୁଚନ୍ଦ୍ରାଙ୍ଗବତାଂସଂ ରତ୍ନ କଳ୍ପଜୋଳାଙ୍ଗ ପରଶୁମଗବରା ଭୀତିହସ୍ତଂ ପ୍ରସନ୍ନಂ ପଦ୍ମାସନ ସମନ୍ତାତସ୍ତୁତମରଗଣୀ ବ୍ୟାଘ୍ରକୃତି ବସାନଂ ବିଶ୍ୱାଦ୍ୟଂ ବିଶ୍ୱବନ୍ଦ୍ୟଂ ନିଖିଳଭୟହରଂ ପଞ୍ଚବକ୍ତ୍ରଂ ତ୍ରିନେତ୍ରଂ ଆପଦାମପହର୍ତାରଂ ଦାତାରଂ ସର୍ବସମ୍ପଦାं ଲୋକାଭିରାମଂ ଶ୍ରୀରାମଂ ଭୂୟୋ ଭୂୟୋ ନମାମ୍ୟହम्। ମନୋଜବଂ ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତାं ବରିଷ୍ଠं ବାତାତ୍ମଜं ବାନରଯୁଦ୍ଧମୁଖ୍ୟं ଶ୍ରୀରାମଦୂतं ଶରଣଂ ପ୍ରପଦ୍ୟେ। ଜଗଦାନନ୍ଦକନ୍ଦାୟ ପ୍ରଣନ୍ତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ते ନମଃ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନୁ ମୁକୁର ସୁଧାରି, ବରନଉ ରଘୁବର ବିମଲ ଯଶୁ ଯୋ ଦାୟକ ଫଲଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରଉଁ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର। ରାମଦୂତ ଅତୁଳିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ। କଞ୍ଚନ ବରନ ବିରାଜ ସୁବେଶା, କାନନ କୁଣ୍ଡଲ କୁଞ୍ଚିତ କେଶା। ହାଥ ବଜ୍ର ଧ୍ୱଜା ବିରାଜೈ, କାନ୍ଧେ ମୁଜ ଜନେଉ ସାଜै। ଶଙ୍କର ସୁବନ କେଶରୀ ନନ୍ଦନ, तेज प्रताप महाजगवंदन। विद्यावान गुणी अति चातुर, राम काज करिबे को आतुर। प्रभु चरित्र सुनिवे को रसिया, राम लखन सीता मन बसिया। सूक्ष्म रूप धरि सियहि दिखावा, विकट रूप धरि लंक जरावा। भीम रूप धरि असुर संहारे, रामचंद्र के काज संवारे। लाय सजीवन लखन जियाए, श्री रघुबीर हरषि उर लाए। रघुपति कीन्ही बहुत बड़ाई, तुम मम प्रिय भरत ही सम भाई। सहस बदन तुम्हारो जस गावे, अस कहि श्रीपति कंठ लगावे। सनकादिक ब्रह्मादि मुनीसा, नारद सारद सहित अहीसा। जम कुबेर दिगपाल जहाते, कवि कोविद कहि सके कहाते। तुम उपकार सुग्रीवहि कीन्हा, राम मिलाय राजपद दीन्हा। तुम्हरो मंत्र विभीषण माना, लंकेश्वर भय सब जग जाना। जुग सहस्र जो जन पर भानु, लील्यो ताहि मधुर फल जानु। प्रभु मुद्रिका मेलि मुख माही, जलधि लांघि गए अचरज नाही। दुर्गम काज जगत के जेते, सुगम अनुग्रह तुम्हरे तेते। राम दुआरे तुम रखवारे, होत न आज्ञा बिनु पैसारे। सब सुख लही तुम्हारी सरना, तुम रक्षक काहू को डरना। आपन तेज समारो आपे, तीनों लोक हांकते कापे। भूत पिशाच निकट नहीं आवे, महावीर जब नाम सुनावे। नासे रोग हरे सब पीरा, जपत निरंतर हनुमत बीरा। संकट ते हनुमान छुड़ावे, मन क्रम वचन ध्यान जो लावे। सब पर राम तपस्वी राजा, तीन के काज सकल तुम साजा। और मनोरथ जो कोई लावे, सोई अमित जीवन फल पावे। चारों जुग परताप तुम्हारा, हे प्रसिद्ध जगत उजियारा। साधु संत के तुम रखवारे, असुर निकंदन राम दुलारे। अष्ट सिद्धि नौ निधि के दाता, असबर दीन जानकी माता। राम रसायन तुम्हारे पासा, सदा रहो रघुपति के दासा। तुम्हारे भजन राम को पावे, जन्म जन्म के दुख बिसरावे। अंत काल रघुबर पुर जाई, जहाँ जन्म हरि भक्त कहाई। और देवता चित्त न धरई, हनुमत सेई सर्व सुख करई। संकट कटै मिटै सब पीरा, जो सुमिरै हनुमत बलबीरा। जय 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 हनुमान गोसाई, कृपा करहु गुरुदेव की नाई। जो सतवार पाठ कर कोई, छूटहि बंदी महासुख होई। जो यह पढ़े हनुमान चालीसा, होय सिद्धि साखी गौरीसा। तुलसीदास सदा हरि चेरा, कीजै नाथ हृदय मह डेरा। पवन तनय संकट हरन, मंगल मूर्ति रूप। राम लखन सीता सहित, हृदय बसहु सुरभूप। श्री राम जय राम जय जय राम, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧା ସ୍ୱାନ୍ତସ୍ଥମୀଶ୍ୱରମ୍। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ସୌରାଷ୍ଟ୍ରେ ସୋମନାଥଂ ଚ ଶ୍ରୀଶୈଲେ ମଲ୍ଲିକାର୍ଜୁନମ୍, ଉଜ୍ଜୟିନ୍ୟା ମହାକାଳଂ ଓଙ୍କାରं ମମଲେଶ୍ୱରं, ପରଲ୍ୟାଂ ବୈଦ୍ୟନାଥଂ ଚ ଡାକିନ୍ୟାଂ ଭୀମାଶଙ୍କରं, ସେତୁବନ୍ଧେ ତୁ ରାମେଶଂ ନାଗେଶଂ ଦାରୁକାବନେ, ବାରାଣସ୍ୟାं ତୁ ବିଶ୍ୱେଶं ତ୍ର୍ୟମ୍ବକं ଗୌତମୀ ତଟେ, ହିମାଳये ତୁ କେଦାରं ଘୃଷ୍ଣେଶ୍ୱର ଚ ଶିବାଳये। ଏତାନି ଜ୍ୟୋତିର୍ଲିଙ୍ଗାନି ସାୟଂ ପ୍ରାତଃ ପଠେନ୍ନରଃ, ସପ୍ତଜନ୍ମं କୃତଂ ପାପଂ ସ୍ମରଣେନ ବିନଶ୍ୟତି। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଗୋସ୍ୱାମୀ ତୁଳସୀ ଦାସ ମହାରାଜଙ୍କ ଦ୍ୱାରା ରଚିତ ଶ୍ରୀରାମଚରିତ ମାନସର ଅଯୋଧ୍ୟା କାଣ୍ଡର ଚରିତ ଶ୍ରବଣ କରୁଛନ୍ତି। ଦେଖନ୍ତୁ, କହିବା ପୂର୍ବରୁ ଆପଣଙ୍କୁ ପ୍ରଥମେ ଭଗବାନ ଚତୁର୍ଦ୍ଧାମୂର୍ତ୍ତି ଯେଉଁ ନୀଳାଚଳ କ୍ଷେତ୍ରରେ ଅବସ୍ଥିତ ଅଛନ୍ତି, କଳିଯୁଗରେ ବୌଦ୍ଧ ଅବତାର ନେଇ ନିନ୍ଦସୀ ଯଜ୍ଞ ବିଧେରହ ସ୍ତୁତିଜାତಂ ସଦୟ ହୃଦୟ ଦର୍ଶିତ ପଶୁଘାତಂ କେଶବ ଧୃତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସେଇ ଜଗନ୍ନାଥଙ୍କ ସହିତ ଚତୁର୍ଦ୍ଧାମୂର୍ତ୍ତି ଯିଏକି ବଡ଼ ଠାକୁର ଭଗବାନ କ୍ଷେତ୍ରାଧିପତି ପ୍ରଭୁ ବଡ଼ ଠାକୁର ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମା ସୁଭଦ୍ରା ସୁଦର୍ଶନ ଭଗବାନଙ୍କ ସହିତ ସମସ୍ତ 33 କୋଟି ଦେବତାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇବା ସହିତ ଜଡ଼ଠୁ ଚେତନ ଲଘୁଜନ ଗୁରୁଜନ ଯେତେ ବ୍ରାହ୍ମଣ ବୈଷ୍ଣବ ଭକ୍ତ ଯତି ସନ୍ନ୍ୟାସୀ ସାଧୁ ସନ୍ତମାନେ ଅଛନ୍ତି, ତତ୍ ସହିତ ବିଶେଷ କରି ଆପଣଙ୍କୁ ସଦାବେଳେ କହେ ଯେ ଆଜ୍ଞା ସେବାୟତମାନଙ୍କର ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଉଛି। ବିଶେଷ କରି କାରଣ ସେମାନେ ଧର୍ମ ଜଗନ୍ନାଥଙ୍କ ଶ୍ରୀଅଙ୍ଗ ଲାଗି ସେବକ ହେବା ପାଇଁ ଭଗବାନ ସ୍ୱୀକୃତି କରିକି ତାଙ୍କୁ ଜନ୍ମ ଦେଇଛନ୍ତି ତାଙ୍କ ଧାମରେ, ତାଙ୍କ କୂଳରେ, ତାଙ୍କ ଗୋତ୍ରରେ, ଯାହାଦ୍ୱାରା ସେମାନେ ହିଁ ଭଗବାନଙ୍କ ଶ୍ରୀଅଙ୍ଗକୁ ଲାଗିକି ସେବା କରିପାରିବେ। ତାଙ୍କ ଅନୁଷାଙ୍ଗିକ ଯେତେ ସେବା ଅଛନ୍ତି, ଆମେ ସେବା କାମଟାକୁ ପ୍ରାୟ ସମସ୍ତେ ଛୋଟ ବୋଲି ଭାବନ୍ତୁ। ଦେଖନ୍ତୁ, ଆମ ଶରୀରଟାକୁ ଯଦି ଚାରି ଭାଗ ବିଭକ୍ତ ରହିଛି, ମୁହଁଟା ହେଉଛି ବ୍ରାହ୍ମଣ, ବାହୁ ଦୁଇଟା ହେଉଛି କ୍ଷତ୍ରିୟ, ଜଙ୍ଘ ଦୁଇଟା ହେଉଛି ବୈଶ୍ୟ, ପାଦ ହେଉଛି ଶୂଦ୍ର। ଆଚ୍ଛା, ପ୍ରକୃତି ଆମେ ଯଦି ବ୍ରାହ୍ମଣ ହେଇକି ମୁଣ୍ଡଟା ଆମର ଖାଲି ମୁଣ୍ଡଟା ରହିବ, ପାଦ ନଥିଲେ କ'ଣ କରିବା ଆଜ୍ଞା?
ପାଣି ଗିଲାସଟେ ନାସ ଟିକେ ଖାଇବା ପାଇଁ, ଆରେ ଯାଉଛୁ ଟିକେ ନାସ ଟିକେ କି, ଆମର ତ ପାଦ ନାହିଁ, ଆଉ ମୁଣ୍ଡଟା ଏଡ଼େ ବଡ଼ ଥିବ, 10 କୋଟି ଥିଲେ କ'ଣ କରିବୁ? ତେଣୁ ଯେଉଁ ଜିନିଷ ହେଉଛି ସେବା କାର୍ଯ୍ୟ କରିବା ପାଇଁ ହେଉଛି ଚତୁର୍ଥ ପାଦ। ସେଟା ଜାତି ଯିଏ କୁହନ୍ତି ସେବାୟତ। ସେବା ଦ୍ୱାରା ଭଗବାନଙ୍କୁ ଆୟତ୍ତ କରିଥିବାରୁ ଯେତେବେଳେ ଯେତେ ଅସୁବିଧା ହେବ, ରଥ ଗଡ଼ିଲାନି ସାଲବେଗଙ୍କ ଦ୍ୱାରା ବାହାରି ପଡ଼ିଲେ ବୋଲେ ଭଗବାନ ତାକୁ ସ୍ୱପ୍ନ ଦେଶରେ ନାରେ ମହାରାଜଙ୍କୁ କହିଲେ, ବୋଲେ ପ୍ରଭୁ, ଏମିତି ଏମିତି ଘଟଣା, ତାଙ୍କୁ ଏମିତି ଆସୁଛନ୍ତି, କିଛି ବ୍ୟସ୍ତ ହେଉନ। ରଘୁବର କ୍ଷୀତଙ୍କ ପାଇଁ ଯାହା ପାଇଁ ହେଲେ ବା ଭକ୍ତ ସାଲବେଗଙ୍କ କଥା, ଯେଉଁ ବନ୍ଧୁବାନ୍ଧବଙ୍କ ପାଇଁ କୁହନ୍ତୁ, ବଳରାମ ଦାସଙ୍କ କଥା ପାଇଁ, ସେମାନେ ସେବା ଦ୍ୱାରା ଏମିତି ସେବା କରି ଜଗନ୍ନାଥ ରଖିଛନ୍ତି ଯେ ଯିଏ ତାଙ୍କରି କଥା ଶୁଣୁଛନ୍ତି। ଆମେ କ'ଣ ସେବା କରିପାରିବୁନି? ଦୂରରେ ରହିକରି ମାନସିକ ଭାବରେ ଆମକୁ ଭଗବାନ ସ୍ମରଣ କରି ଜଗନ୍ନାଥ ସ୍ୱାମୀ କରିପାରିବୁ? ଆମେ ଯାଇକି ସେବା କରିବୁ। ଆନୁଷଙ୍ଗିକ ଦାଣ୍ଡରେ ଗଲାବେଳକୁ ଗୋଟେ କାଗଜରେ ପତ୍ରଟି ବୋତଲରେ ପଡ଼ିଛି, କାଢ଼ିଦେଲେ ଆମର ମଧ୍ୟ ସେବା। ଯେହେତୁ ସେବାୟତମାନଙ୍କୁ ଯେଉଁମାନେ ସେବା କରିବାର ସୁବିଧା ଦିଅନ୍ତି, ସେମାନେ ହେଉଛନ୍ତି ପ୍ରଥମ ସେବାୟତ। ଅଫିସର ଯିବେ ଆଜ୍ଞା, ବସିବେ ଚୌକି ଉପରେ, କିନ୍ତୁ ଆଗରୁ ତ ଯିଏ କର୍ମଚାରୀ ଓଳାଓଳି କଲେ ତ ସେ ଯାଇ ବସିବେ ଅଫିସର ହେବେ। ସେମିତି ସେବା କରିବା ପାଇଁ ଯିବା ପୂର୍ବରୁ ଯେଉଁମାନେ ପ୍ରଥମ ସେବକ ସଫାସୁଫି ସଫି କରି ତାଙ୍କ ପାଇଁ ସବୁ ବ୍ୟବସ୍ଥା କରୁଛନ୍ତି, ସେମାନେ ହେଉଛି ପ୍ରଥମ ଆନୁଷଙ୍ଗିକ ସେବାୟତ, ତାଙ୍କୁ କୋଅପରେଟ୍ କରନ୍ତି ତାଙ୍କୁ। ତେଣୁ ସମସ୍ତଙ୍କୁ ପ୍ରଣାମ ଜଣାଉଛି, ଯେହେତୁ ତାଙ୍କ ସେବାୟତମାନଙ୍କ ଦ୍ୱାରା ବିଶ୍ୱ ବ୍ରହ୍ମାଣ୍ଡରେ ଆମ ଚତୁର୍ଧାମ ମୂର୍ତ୍ତିଙ୍କ ପରିଚୟ ଅଛି ବା ଚାରିଧାମର ପରିଚୟ ହେଉଛି କେବଳ ସେବା, ମାନେ ସେବା ଦ୍ୱାରା ହିଁ ବିଶ୍ୱ ବ୍ରହ୍ମାଣ୍ଡରେ ପରିଚିତ। ତେଣୁ ଆସନ୍ତୁ ତାହେଲେ କ୍ଷେତ୍ର ଶ୍ରୀକ୍ଷେତ୍ର ଧାମ ପୁରୁଷୋତ୍ତମ କ୍ଷେତ୍ର ପବିତ୍ର ପୁରୀ କ୍ଷେତ୍ରରୁ ଆପଣମାନେ ଶ୍ରବଣ କରୁଛନ୍ତି ଯେଉଁ ଶ୍ରୀରାମଚରିତ ମାନସ କଥା। ଯେଉଁ କଥା କି ସୁମନ୍ତ୍ର ପ୍ରତ୍ୟାବର୍ତ୍ତନ କରି ଅଯୋଧ୍ୟାପୁରକୁ ପ୍ରତ୍ୟାବର୍ତ୍ତନ କରି କୌଶଲ୍ୟା ମାଙ୍କ ପୁରରେ ମହାରାଜ ଦଶରଥଙ୍କ ସହିତ ସାକ୍ଷାତ କରିବା ସମୟରେ ସେତେବେଳେ ଯାହା ଯାହା ସୀତା ପ୍ରଚାର ପ୍ରଶ୍ନ କଲେ, ସୁମନ୍ତ୍ରଙ୍କୁ ପ୍ରଶ୍ନ କଲେ ଦଶରଥ ମହାରାଜ, ମୋ ରାମ, ମୋ ସୀତା, ମୋ ଲକ୍ଷ୍ମଣ କୁଆଡ଼େ ଗଲେ? ଯେହେତୁ ଇଏ ହେଉଛି ପିତୃତ୍ୱ, ଇଏ ହେଉଛି ମାନେ ଭଲ ପାଇବାର ନିର୍ଦ୍ଦେଶ। ଆମେ ନିର୍ଦର୍ଶନ, ଭଲ ପାଇବାର ହେଉଛି ନିର୍ଦର୍ଶନ। ଆମେ କେମିତି ଜାଣିବା ଜଣେ ଭଲ ପାଉଛି? ତା ପିଲାଟା ସ୍କୁଲକୁ ଯାଇଛି, ଘଣ୍ଟା ଘଣ୍ଟେ 20କୁ ଆସିବା କଥା, 2ଟା 20 ହେଲାଣି ବୋଲେ ମାଟା ମାଛ ଖାଇ ବିଲେଇ ପରି ଘରକୁ ବାହାରକୁ ଘରକୁ ବାହାରକୁ ଘରକୁ ବାହାରକୁ ହେଉଛି ବୋଲେ ସେ ଜାଣିବ ପ୍ରକୃତ ମାତୃତ୍ୱ ତାର ଅଛି। ଆଉ ତାର ସେ ଫେସବୁକ୍ ଦେଖି ମୋବାଇଲ ହ୍ୱାଟ୍ସଆପ୍ରେ ଚାଟିଂ କରୁଥିବ, ପିଲାକୁ ଗୋଟେ ଗାଡ଼ି ମାରି ଯାଇଥିବ, ଇଏ ଧର୍ମ କଥା ନାହିଁ। ତେଣୁ ଭଲ ପାଇବାଟା ଦଶରଥ ମହାରାଜାଙ୍କ ଏମିତି ଥିଲା, ସିଏ ଜାଣିଛନ୍ତି ମୁଁ ତ ବୁଢ଼ା ହେଲେ ମରିବି, ସିଏ ତ ଆଜି ନହେଲେ କିଏ ରାଜା ଦଶରଥ ରାମଚନ୍ଦ୍ର ରାଜା ଆଉ ଭରତ ରାଜା ଯିଏ ମୋ ପୁଅ, କିନ୍ତୁ ବାତ୍ସଲ୍ୟ ମମତା ଯେଉଁ କହନ୍ତି ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମା। ତ ଆମେ ତ ପୁରୁଷ ଲୋକ ଆଜ୍ଞା, ବାତ୍ସଲ୍ୟ ମମତାଟା ପୁରୁଷ ଲୋକକୁ କେବେ ଜଣାପଡ଼ୁଛି? ଭାଳୁଛନ୍ତି ମା ତ କିଏ ମା ଭାବୁଛନ୍ତି ତ ପିତା ଭାବୁଛନ୍ତି ଲେଖା ହେଇଛି କି? ସେ ବାତ୍ସଲ୍ୟ ମମତାରେ ମଧ୍ୟ ଦ୍ରବୀଭୂତ ହୋଇଛନ୍ତି ପିତୃତ୍ୱ ହିସାବରେ। ପଚାରିଲେ ମୋ ରାମ, ମୋ ଲକ୍ଷ୍ମଣ, ମୋ ସୀତା କୁଆଡ଼େ ଗଲେ? ଯେତେବେଳେ ସେ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ସିଏ କହୁଛନ୍ତି କ'ଣ ଯେ ସୀତା ମଧ୍ୟ ଯେ କହୁଛନ୍ତି ସୁମନ୍ତ୍ର ଯେ ଆପଣ କହିବା କଥା ମୁଁ କହିବା ସତ୍ତ୍ୱେ ରାମଚନ୍ଦ୍ର ବୁଝେଇକିରି କହିଲେ ଯେ ମୋ ବାପାଙ୍କୁ ଯାଇକି ବୁଝେଇକି ଆପଣ କହିବେ ଯେ ମୋ ପାଇଁ ଚିନ୍ତା କରିବେନି। କିଏ କ'ଣ କହିଲେ? ଆଉ ଗୋଟେ କଥା କହିଲେ ଯେମିତି ଆପଣଙ୍କ କଥାବାର୍ତ୍ତା ଯାହା ଯେଉଁ ଏ ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ଏ କଥା ପାଇଁ ସୃଷ୍ଟି କରିକି ଏ କଥାକୁ ଦେଖିକିରି ଲକ୍ଷ୍ମଣ କିଛିଟା ଅନୁଚିତ ବଚନ କହୁଥିଲେ, ମାନେ ଯେଉଁଟାକି ଡବଲ ଅକ୍ଷରେ ସେ ଗାଳି କରୁନଥିଲେ, ସିଙ୍ଗଲ ଅକ୍ଷରେ ଆଜ୍ଞା ଆପଣ ଅବଧାନ, ଯେଉଁଟାକି ଯେଉଁ ପ୍ରେଷ୍ଟେଜ ଭାଷା ଯାହା କହିକିରି କ'ଣ ଗୋଟେ କ୍ରୋଧିତର ଆବେଗ ଦେଖାଉଥିଲେ, ସେ କଥାଟାକୁ ସେ ଚପେଇ ଦେଲେ। ରାମଚନ୍ଦ୍ର କହିଲେ ନା ପ୍ରଭୁ, ଅନୁଜ ଲକ୍ଷ୍ମଣ ଟିକେ ବିରକ୍ତ ହେଇକି କ'ଣ କହୁଥିଲେ, କିନ୍ତୁ ରାମଚନ୍ଦ୍ର ଅନୁଚିତ ଏ କଥା ଉଚିତ ନୁହେଁ ପିତୃପକ୍ଷେ, ବାପାଙ୍କ ପକ୍ଷେ ଏ କର୍ମ। ଆମେ ତ ସ୍ୱତଃ ଭାବେ ପିତା ସତ୍ୟ ପାଳନ କରି ଆସିଲେ, ବାପାଙ୍କୁ ଦୋଷ ଦେବାର କିଛି ଆବଶ୍ୟକତା ନାହିଁ। ତେଣୁ ସେ ଅନୁଚିତ କହିକି ତାଙ୍କୁ ଚପେଇ ଦେଲେ ଏ କଥା ଏବଂ କହିଲେ କ'ଣ ସୀତା ମଧ୍ୟ ପ୍ରଭୁ ହେ ମହାରାଜ, ସୀତା ମଧ୍ୟ ପ୍ରଣାମ କରି କିଛି କହିବାକୁ ଯାଉଥିଲେ, କିନ୍ତୁ ଭାବାବେଶ ହେତୁ କିଛି କହିପାରିଲେ ନାହିଁ। ତାଙ୍କ କଣ୍ଠ ରୁଦ୍ଧ ହୋଇଗଲା, ଆଖିରେ ଅଶ୍ରୁ ଭରିଗଲା ଓ ଶରୀରରେ ରୋମାଞ୍ଚ ଖେଳିଗଲା। ଯେହେତୁ ସିଏ ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରାର ସେ ଜଣେ କୂଳବଧୂ, ସୂର୍ଯ୍ୟବଂଶର କୂଳବଧୂ, ଜଗତର ଜନନୀ ମା ଲକ୍ଷ୍ମୀଙ୍କର ଅବତାର, ସିଏ ଶିକ୍ଷା ଦେବାକୁ ଆଇଛନ୍ତି ଯେ ଶ୍ୱଶୁରଙ୍କୁ ଶାଶୁ ନିଜ ପରିବାରରୁ ବିଚ୍ଛେଦ ହେଇକି ରହିବାଟା କେତେ କଷ୍ଟ। ଆଜିକାଲି ତ ସବୁ ଚାକିରି ବାକିରି କଲେ ପଦା ପଳାଉଛନ୍ତି, ନାଇଁ ପିଲାକୁ ପାଠ ପଢ଼ିବା ଅସୁବିଧା ବୋଲି କହି ଘର ଛାଡ଼ୁଛନ୍ତି। କିନ୍ତୁ ରାମାୟଣ ଶିକ୍ଷା ଏହା ଯେ ଜଏଣ୍ଟ ଫ୍ୟାମିଲି ହେଉଛି, ଯେଉଁ କହନ୍ତି ସମସ୍ତେ ଗୋଟେ ପରିବାର, ଯୌଥ ପରିବାର ଆଜ୍ଞା ଥିଲା ହେବ ଏବଂ ଏକକ ପରିବାର ହୋଇଗଲା। ସେ ଯୌଥ ପରିବାର ସିଷ୍ଟମେଟିକ୍ ଅନୁସାରେ ସେ କହୁଛି ମୋ ଶାଶୁ ଶ୍ୱଶୁର ମୋ ଦିଅର ସମସ୍ତେ ମୁଁ ରାଜା ମୋର ରହିଥାନ୍ତି ବୋହୂ ହୋଇକିରି, ମୋ ଶାଶୁ ଶ୍ୱଶୁର ସେବା କରିଥାନ୍ତି। ଆଜି ସୁଦଶା ବ୍ରତ, କାଲି ବୁଧେଇ ସୁଧେଇ, ପରଦିନ ମଙ୍ଗଳ ଉପାସ, ପର ଷଠି ଓଷା, ଯେମିତି ଏ ଯେ ଭାରତୀୟ ନାରୀମାନେ ବା ପରମ୍ପରା ଯେଉଁ ବ୍ରତ ଉପାସ କରୁଛନ୍ତି, ମୁଁ ମଧ୍ୟ ମୋ ଶାଶୁ ଶ୍ୱଶୁରଙ୍କୁ ସେବା କରି ଭଲ ମନ୍ଦ ରାନ୍ଧି ବାଢ଼ି 5 6 ପ୍ରକାର 10 ପ୍ରକାର ଆଇଟମ୍ କରି ଦେଇକରି ମୁଁ ସବୁ ମୋ ସେବା କରିବା ଜାଗାରେ ମୁଁ ଯାଉଛି ବଣକୁ। ନା ସିଏ ମୁଁ ସୁଖ ପାଇବାର କଥା ଦୂର ଥାଉ, ନା ମୁଁ ତାଙ୍କୁ କାହାକୁ ସୁଖୀ ପାରିଲି, ସୁଖୀ କରିପାରିଲି। ଦେଖନ୍ତୁ, ଜଣେ ସୁଖୀ ହେବାର ଯୋଡ଼େ ଲକ୍ଷଣ ଅଛି। ଏକ, ନିଜେ ପଇସା ଭୋଗ କରିକି ଯାହାଟା ଆଣିବ ମାନେ ମୋର ସିଏ ଖାଇଦେବି ଏକୁଟିଆ କରି, ସିଏ ଗୋଟେ ସୁଖୀ। ଆଉ ଗୋଟେ ସୁଖୀ ହେଉଛି ନିଜେ ନ ଖାଇକି ଅନ୍ୟକୁ ଆଉ ବାଣ୍ଟି ଦେବାଟା ଗୋଟେ ସୁଖୀ। ତେଣୁ ସୀତା ମା ବିଚାର କରି କଣ୍ଠରୁଦ୍ଧ ହେଲା, କିଛି କହିପାରିଲେ ନାହିଁ। ଏବଂ କହୁଛନ୍ତି, ଦେଖନ୍ତୁ ଶେଷ କଥା ସେ କହୁଛନ୍ତି କ'ଣ ନା, ଏତିକି କହିକିରି ସୁମନ୍ତ୍ର ମହାମନ୍ତ୍ରୀ ଦଶରଥ ମହାରାଜଙ୍କୁ କହିଲେ ଯେ ଏମିତି ଯେତେବେଳେ ମୁଁ ଗଙ୍ଗା ଯେତେବେଳେ ତାଙ୍କ ପାଖକୁ ଛାଡ଼ିକି ଆସିଲି, ଯେଉଁ ଜାଗାରେ ସେ ଗଙ୍ଗା ପାର ହେବା ପୂର୍ବରୁ ମୋ ସହିତ ଏତିକି କଥା ହେଇଥିଲେ, ତାପରେ କିଏ ଯାଇଥିଲେ ସାଥିରେ? ଆଉ ତ କିଏ ଯାଇନାହାନ୍ତି। ସେଠୁ ଯାହା କିଛି ଯେଉଁ ଗଙ୍ଗା ନଦୀଠୁ ନିଷାଦ ରାଜକା କିଛି ଦୂର ଯାଇଥିଲେ ଛାଡ଼ିବା ପାଇଁ ଚିତ୍ରକୂଟ ପର୍ଯ୍ୟନ୍ତ। ହେଲେ ସିଏ ସେ କଥାରୁ ସିଏ କହିଲେ କ'ଣ ନା, ପ୍ରକୃତ କଥା ଯେ ଏ ଯେଉଁ ମୋତେ ଯିବା ଗଙ୍ଗାରେ ବସିବା ପୂର୍ବରୁ ସେତିକି କ'ଣ କହିଲେ? ତେହି ଅବସର ରଘୁ ବର ରୁଖ ପାଇ କେବଟ ପାରଇ ନାव ଚଲାଇ, ରଘୁକୁଲ ତିଲକ ଚଲେ ଏହି ଭାତି, ଦେଖ ଠାଡ଼କୁ ଲିସ ଧରି ଛାତି। ମଙ୍ଗଳ ଭବନ ଅମଙ୍ଗଳ ହାରି, ଉମା ସହିତ ଯେହୁ ଜପତ ପୁରାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ହନୁମାନ। ଦଶରଥ ମହାରାଜଙ୍କ ଆଗରେ ସୁମନ୍ତ୍ର କହୁଛନ୍ତି, ହେ ମହାରାଜ, ଯେତେବେଳେ କି ଅନୁଜ ଲକ୍ଷ୍ମଣ ମା ସୀତାଙ୍କୁ ସହିତ ଡଙ୍ଗାରେ ବସିଲେ, ଶ୍ରୀରାମଙ୍କ ସଂକେତ ଯେତେବେଳେ ରାମଚନ୍ଦ୍ର ସଂକେତ ଦେଲେ, ସେ କେଉଟ ନଈ ପାରି କରିବାକୁ ନା ଛାଡ଼ିଦେଲା। ଏହିପରି ଭାବରେ ରଘୁବଂଶ ତିଳକ ରଘୁନାଥ ଚାଲିଗଲେ। ମୁଁ ଛାତିକୁ ବଜ୍ର କରି ଠିଆ ହୋଇ ଖାଲି ଚାହିଁ ରହିଲି। ଷ୍ଟେସନରେ ହଉ କି ଏ ଯେଉଁ ଏରୋଡ୍ରମ୍ ପଡ଼ିଆରେ ହଉ, ଆମର ଆତ୍ମୀୟ ସ୍ୱଜନ ଟିକେ ଦୁବେଇ ଯିବ, 6 ବର୍ଷ ପାଇଁ ଟିକେ ସତର୍କ ଅଛି, ଆଉ ତୁ ଗାଁକୁ ଫେରିବୁନି। ଆମେ ଯାଇଥିବା ଛାଡ଼ିବାକୁ, ସେ ଯଦି ଉଡ଼ାଜାହାଜରେ ଆସି ବସି ଉଡ଼ିକିରି ପଳେଇବେ, ଆମର ଆଉ କର୍ତ୍ତବ୍ୟ କ'ଣ ଆଜ୍ଞା? ପଥର ଭଳିଆ ଛିଡ଼ା ହେବା ନା ଷ୍ଟେସନକୁ ଯିବା, ସୁରାଟ କି ବମ୍ବେ କି ମାଡ୍ରାସ କିଏ ଯାଉଛନ୍ତି, ଆଉ ସେ କ'ଣ 5 ବର୍ଷ ମଧ୍ୟ ଆସିବେନି, 2 ମାସରେ ଆସୁଛନ୍ତି ଆଜ୍ଞା। ଯେତେବେଳେ ତାଙ୍କ ବିଚ୍ଛେଦ ହେଉଛି ଗୋଟେ ଲୋକ ଆତ୍ମୀୟ ସ୍ୱଜନ ଭଲ ପାଉଥିବା ଲୋକ ଆଜ୍ଞା, ଏଇଟା ହେଉଛନ୍ତି ରାମାୟଣର ଇଏ ଗୋଟେ ଶିକ୍ଷା। ସିଏ ହେଉଛନ୍ତି ସେବକ, ସିଏ ହେଉଛନ୍ତି ରାଜା। ଆମର କାହିଁ ଦେଖନ୍ତୁ, କେଉଁ ସ୍କୁଲକୁ ତାଙ୍କର ଇନ୍ସପେକ୍ଟର ଆସିଲେ ସେ ମାଷ୍ଟର କେବେ ସୁଖ ପାଇବନି, ବାରମ୍ବାର କିଏ ଆସିଲେ। କୋର୍ଟ ଯଦି କୋର୍ଟ ଚେକିଂ ଅଫିସର ଥାନାବାଲା କେଉଁ ଜାଗାକୁ ଗଲେ ତାଙ୍କ ଯାହାର ଚେକିଂ କରାହେବ ସିଏ କେବେ ସୁଖ ପାଇବନି। ଏମିତି ସବୁ ନିୟମ ଅଛି। ଆଉ ଯିଏ ମାଲିକ ଯଦି ନାହିଁ, ଚାକରମାନଙ୍କୁ ବା ଅନୁଚର ଜୁନିୟର ଅଫିସର ଯେଉଁମାନେ, ଯେଉଁ ସିନିୟର ଅଫିସର ଯିଏ ନାହାନ୍ତି ବୋଲେ ଜୁନିୟର ଅଫିସରମାନଙ୍କୁ ବଡ଼ ଆନନ୍ଦରେ ହେ ହେ ମୁଁ ଆଇକିରି କଥା ହେଇପାରିବେ। ହେଲେ ଏଇଟା ଫରକ କ'ଣ ହେଇଛି ନା, ସିଏ ଭଗବାନ ଆଶା ସୁମନ୍ତ୍ର ହେଉଛନ୍ତି ତାଙ୍କର ଜୁନିୟର ଅଫିସ କର୍ମଚାରୀ, ତାଙ୍କ ଅଧସ୍ତନ କର୍ମଚାରୀ, ତାଙ୍କର ଅନ୍ନଖିଆ ବେତନ ଭୋଗୀ କର୍ମଚାରୀ, ତାଙ୍କର ବେତନରେ ବଞ୍ଚୁଛନ୍ତି। କିନ୍ତୁ ଭଲ ପାଇବା ଗୁଣ ଏତିକି ଥିଲା ରାମଙ୍କ ଠାରେ ବୋଲି ସିଏ ଏତିକି ଝୁରି ହେଇକି କହିଲେ କ'ଣ ନା, ମୁଁ ପଥର ଭଳିଆ ଛାତି କରି ରହିଲି। ଆଉ ଯଦି ସେତିକି ଗୁଣ ରାମଚନ୍ଦ୍ର ନରେ, ସୁମନ୍ତ୍ର ଯିବୁଟି ଆଜି ସେ ଅମୁକଟା ଆଣିଦେବୁ, ସେ ପ୍ୟାଣ୍ଟ ସାର୍ଟଟା ସେଠି ମୁଁ ଆଇରନ୍ କରିବାକୁ ଦେଇଛି ଆଣିଦେବୁ, ଆଉ ତୁ ଆସିଲା ବେଳକୁ ସେ ଚୁଟି କଳାଟେ କିଣି ଆଣିଦେବୁ, ଯାହା ମାନେ ଅଣ୍ଡର ଏଷ୍ଟିମେଟ୍ ଗୋଟେ କରିଥାନ୍ତେ ରାମଚନ୍ଦ୍ର ବୋଲେ ସିଏ କ'ଣ କରନ୍ତି, କେମିତି ବେଗି ଯାଉ 14 ବର୍ଷ କ'ଣ 24 ବର୍ଷ କେଣେ କେଣେ ଦଶରଥ ବର ଦେଲେ ଭଲ ହେଲା ଶଳା ପଳା ରାଜ୍ୟରୁ, ଏମିତି ଭାବନ୍ତେ। ଆମେ ଯାହା ଜଗତ ତେଣୁ ନିଜକୁ ଦେଖନ୍ତୁ, ଭଲ ଗୁଣ ଥିଲେ କାନ୍ଦେ, ବାଳ ଥିଲେ ଚୁଟି ଥିଲେ ବାନ୍ଧେ ବୋଲି କଥା। ଯେହେତୁ ଏମିତି ଗୁଣ ଆମଟେ ରହିବାର ଅଛି ମନୁଷ୍ୟ ହିସାବରେ, ମାନବିକ ଗୁଣ, ମନୁଷ୍ୟ ପଣିଆ। ଆମେ ସବୁଟେ ମନୁଷ୍ୟ ପଣିଆଟାକୁ ଆଖି ଆଗରେ କରିଛେ, ମୁଁ ଯେଉଁ କର୍ମ କରୁଛି ଏଇଟା ମଣିଷ ପଣିଆ ନା ପଶୁ ପଣିଆ, ତାକୁ ଦ୍ୱାରା ନିଜେ ଆମ ବିବେକ ବୁଦ୍ଧି ସେଠି କହେ ନାଇରେ ବାପ, ତୁ ଏଇଟା କହୁଛୁ ଇନଡିସେଣ୍ଟ କଥା, ଏମିତି କରନା, ଆମ ବିବେକ ବିଚାର ଆମକୁ ଜଣେଇଦେବ। ତେଣୁ ସେ କହୁଛନ୍ତି, ହେ ମହାରାଜ, ମୁଁ ପଥର ଭଳିଆ ଛାତି କରିଦେଲି। ଯେହେତୁ ବିଚ୍ଛେଦ ହେଲା ପରେ ମୋର ସେଠି ଜୀବନ ପଳାଇବା କଥା, କାହିଁକିନା ପ୍ରଭୁଙ୍କର ବିଚ୍ଛେଦ, ଇଏ ରାଜାଙ୍କର ପ୍ରଜାଙ୍କର କଥା ନୁହଁ। ରାମଚନ୍ଦ୍ର ସ୍ୱୟଂ ଭଗବାନ ବୋଲି ନ ଜାଣିପାରିଲେ ମଧ୍ୟ ଦର୍ଶନରେ ତ ଅନୁଭବ ହେଉଥିଲା।
ନିଆଁଟାକୁ ଆମେ ନିଆଁ ବୋଲି ଜାଣିନେ ଆଜ୍ଞା, ତାତିବାଟା ତ ଅନୁଭବ କରୁଛୁ, ଏଇଟା ତାତୁଛି ଗୋଟେ ଜିନିଷ କ'ଣ ବୋଲି। ବରଫ ଜଣେ ତା ନାଁ ଜାଣିନି ଗୋଟେ ବରଫ, ତାକୁ ଯଦି ମଡ଼େଇବ ଗୋଟେ ଛୋଟ ପିଲା ଯିଏ ଜାଣିନି ବରଫ କ'ଣ, ତା ଦେହରେ ବରଫ ଚେକାଟି ଲଗାଉଛି, କ'ଣ ଜାଣିବ? ଥଣ୍ଡା ଅନୁଭବ ତ କରିବ ନା। ସେମିତି ଭଗବାନଙ୍କୁ ଦର୍ଶନ କଲା ପରେ ତାଙ୍କର ଯେଉଁ ଜ୍ଞାନ ଥିଲା ଯେତିକି ପଦେ ଦୁଃଖରେ ମ୍ରିୟମାଣ ହୋଇଲେ ଏବଂ କହୁଛନ୍ତି କ'ଣ? ମେଇ ଆପନ କିମି କହଉଁ କଲେସୁ, ଜିୟତ ଫିରେ ଉଲେଇ ରାମ ସନ୍ଦେଶୁ। ଅସ କହି ସଚିବ ବଚନ ରହି ଗୟଉ, ହାନି ଗଲାନି ସୋ ବସ ଭୟଉ। ସୁତ ବଚନ ଶୁଣ ତହି ନର ନାହୁ, ପରେ ଉଧରନି ଉର ଦାରୁଣ ଦାହୁ। ତଲପତ ବିଷମ ମୋହ ମନ ମାପା, ମାଜା ମନ ହୁମି ନ କହୁଁ ବ୍ୟାପା। କରି ବିଲାପ ସବ ରୋବହି ରାନୀ ମହି, କରି ବିଲାପ ସବ ରୋହି ରାନୀ। ମହାବିପତ୍ତି କିମି ଯାଇ ବଖାନି, ଶୁନି ବିଲାପ ଦୁଃଖ ଦୁଃଖ ଲାଗା। ଧୀରଜହୁ କର ଧୀରଜୁ ଭାଗା। ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଉମା ସହିତ ଯେହୁ ଜପତ ପୁରାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ହନୁମାନ। ସୁମନ୍ତ୍ର ମନ୍ତ୍ରୀ ମହାରାଜ ଦଶରଥଙ୍କ ଆଗରେ କହୁଛନ୍ତି, ହେ ରାଜା, ହେ ନାଥ, ହେ ପ୍ରଭୁ, ମୁଁ ନିଜ ଦୁଃଖ କଥା କିପରି ବା କହିବି? ଯାହା ହେଉ, ଶ୍ରୀରାମଙ୍କର ଏହି ସନ୍ଦେଶ ନେଇ ମୁଁ ପ୍ରାଣ ଧରି ଚାଲି ଆସିଛି। ମାନେ କହିବାର ଉଦ୍ଦେଶ୍ୟ, ତାଙ୍କର ବିଚ୍ଛେଦରେ ମୋର ସେଲେ ମୃତ୍ୟୁ ହେଇଯିବା କଥା, କିନ୍ତୁ ମୁଁ ମୋ ଦୁଃଖଟା କ'ଣ କହି ବଞ୍ଚିକିରି ଆପଣଙ୍କ ଆଗରେ ଇନଫର୍ମେସନ୍ କରିବା ପାଇଁ ଯାହା କହିଥିଲେ, ଏତିକି କହିବା ପାଇଁ ଯେଉଁ ବଞ୍ଚିକିରି ମୁଁ ଆସିଛି। ଏପରି କହୁ କହୁ ମନ୍ତ୍ରୀଙ୍କର କଣ୍ଠ ରୁଦ୍ଧ ହୋଇ ଆସିଲା। ସେ ରାମ ବିରହ ଜନିତ ଦୁଃଖ ଧ୍ୱନିରେ, ଦୁଃଖ ଗ୍ଳାନିରେ ଅଭିଭୂତ ହୋଇଗଲେ। ସାରଥୀ ସୁମନ୍ତ୍ରଙ୍କ ବଚନ ଶୁଣିଦେଲା କ୍ଷଣି ରାଜା ଭୂମିରେ ଟଳି ପଡ଼ିଲେ। ଦେଖନ୍ତୁ, ସିଏ ହେଉଛନ୍ତି ରାଜାଙ୍କର ସିଏ ବେତନ ଭୋଗୀ କର୍ମଚାରୀ। ସିଏ ରାଜାଙ୍କ ପୁତ୍ରଙ୍କୁ ଏତିକି ଭଲ ପାଉଥିଲେ, କହି କହିକି ସେ ମୋହ ହେଇକି ପଡ଼ିଗଲେଣି ତଳେ। ଆଉ ଯାହାର ପୁଅ ତାକୁ କ'ଣ ନ ଲାଗିବ ଆଜ୍ଞା? ଅନୁମାନ କଲେ, ଜଣଙ୍କର ପୁଅକୁ ଗାଳି ମାଡ଼ ହେଲା, ଯିଏ କହୁଛି ସିଏ ଯଦି ମୂର୍ଚ୍ଛା ହେଇଯାଉଛି, ଯିଏ ଶୁଣିବ ଯାହା ପୁଅକୁ ତାକୁ କ'ଣ ଲାଗୁଥିବ? ତେଣୁ ଯେତେବେଳେ ମନ୍ତ୍ରୀଙ୍କ କଥା ଶୁଣିଲା ପରେ, ମହାରାଜ ବଚନ ଶୁଣିଲା ପରେ ରାଜା ଦଶରଥ ମହାରାଜା ଯେଉଁଠି ବସିଥିଲେ ଭୂମିରେ ଗଡ଼ି ପଡ଼ିଲେ, ତଳେ ପଡ଼ିଗଲେ। ତାଙ୍କ ହୃଦୟରେ ଭୟାନକ ଜ୍ୱାଳା ଉତ୍ପନ୍ନ ହେଲା। ସେ ଛଟପଟ ହେବାକୁ ଲାଗିଲେ। ଭୀଷଣ ମୋହ ହେତୁ ତାଙ୍କ ମନ ଏପରି ବ୍ୟାକୁଳ ହୋଇ ଉଠିଥିଲା ଯେ ମନେ ହେଲା ମାଛ ଦେହରେ ପହିଲି ବର୍ଷାର ଫେଣ ଲାଗିଗଲା। କାରଣ ପହିଲି ବର୍ଷାର ଫେଣ ମାଛକୁ ବେହୋସ କରିଦିଏ। ଦେଖିବା ଆଜ୍ଞା, ଯେତେବେଳେ ନଦୀରେ ଗୋଳିଆ ପାଣି ଆସିବ, ମାଛ ଗୁଡ଼ାକ ସବୁ ବିଲକୁ ଉଠିକି ପଳେଇବେ ଆଜ୍ଞା। କାହିଁକିନା ଫେଣ ମାଡ଼ ହେବ ମୁହଁରେ। ଦେଖନ୍ତୁ, କିଏ ମାଛକୁ ଫେଣ ମାଡ଼ ହେଲେ କଷ୍ଟ ହେଉଛି ବୋଲି କ'ଣ ଗୋସ୍ୱାମୀ ତୁଳସୀ ଦାସ ଆଜ୍ଞା କ'ଣ ଲେବୋରେଟୋରୀରେ ନାସାର ବୈଜ୍ଞାନିକମାନଙ୍କ ପାଖରେ ଟ୍ରାଏଲ୍ କରିଥିଲେ? କିନ୍ତୁ ଜ୍ଞାନ ଥିଲା ଏ କଥା। ଯୋଗଜନ୍ମା ମହାପୁରୁଷମାନେ, ଭଗବାନଙ୍କର ଭକ୍ତ ଯେଉଁମାନେ ଭଗବାନଙ୍କର ନାମ ଧାମ ଗୁଣ କୀର୍ତ୍ତନ ପ୍ରଚାର କରନ୍ତି, ତାଙ୍କୁ ସବୁ କଥା ଭଗବତ କୃପାରେ ଜଣା ପଡ଼ିଯାଏ। ସେ କହୁଛନ୍ତି କ'ଣ, ମାଛମାନଙ୍କ ମୁହଁରେ ବର୍ଷା ପାଣି ଫେଣ ବାଜିଲେ ଯେମିତି ବେହୋସ ହୋଇଯାଏ, ସେ ପ୍ରକାର ସେ ବେହୋସ ହୋଇଗଲେ। ସବୁ ରାଣୀ ବିଳାପ କରି କାନ୍ଦିବାକୁ ଲାଗିଲେ। ଯେତେବେଳେ ଦେଖନ୍ତୁ ମନ୍ତ୍ରୀ ଆରମ୍ଭ କରିବା ଲୋକ କହି କହି ଘଟଣାଟାକୁ ମନ୍ତ୍ରୀ ପଡ଼ିଲେ ମୋହରେ ହେଲେ। ଏଇଟା ସେ କହିଲେ କ'ଣ, ବିରାଟ ମୋହ। ମୋହ ଅର୍ଥ କ'ଣ ନା ଆମେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇଟା ହେଉଛି ଛଅଟା ରିପୁ ସମସ୍ତଙ୍କ ଦେହରେ ଅଛି ଆଜ୍ଞା। ଏଇଟା କେତେ ଲୋକ ବାହ୍ମଣକୁ, ଝିଅକୁ, ଗୋରୁକୁ, ଗାଈକି ଏମିତି ସବୁ ପୁଣି ବଡ଼ ଲୋଭ। ଏ ଦୁନିଆରେ ଆଉ କାହାକୁ ପୁଣି ଲୋଭ ନାହିଁ। ମାନେ ମୁକେଶ ଆମ୍ବାନୀକି ଲୋଭ ନାହିଁ, ଅମିତାଭ ବଚ୍ଚନକୁ ଲୋଭ ନାହିଁ, ତେନ୍ଦୁଲକରକୁ ଲୋଭ ନାହିଁ, ରାହୁଲ ଦ୍ରାବିଡ଼ଙ୍କୁ ଲୋଭ ନାହିଁ, କି ଯିଏ କହନ୍ତି ଟାଟା ବିର୍ଲା କମ୍ପାନୀ ଲୋଭ ନାହିଁ। ଇଏ କି କଥା ଆଜ୍ଞା? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଛଅଟା ଯାକ ରିପୁ ଜୟ କରିବା ପାଇଁ ତ ବଳି ପ୍ରଥା ଥିଲା। ଆମେ ଯେଉଁ ବଳିଦାନ କରୁଛେ, ବଳି ଦିଆହେଉଛି, ଗୃହ ବଳି ଭକ୍ଷ ଗୃହ ରକ୍ଷ, ବଳି ବୋଲେ ଆମର ଛଅଟା ଯାକ ଦୁର୍ବୁଦ୍ଧିକି ଆମେ ବଳି ଦେବା କଥା ସେଇ ଜାଗାରେ।
ଆମେ ବଳି ଗଲେ କିଏ ଗୋଟେ କୁଷ୍ମାଣ୍ଡ ବଳି, କିଏ ହେଉଛି ଛେଳି ବଳି, କିଏ ବୋଦା ବଳି, କିଏ ମଇଁଷି ବଳି, କିଏ ନର ବଳି। ବଳି ଇଏ ସଲା, ବଳି is equal to ତ୍ୟାଗ। ଆପଣଙ୍କ ଯେଉଁ ଛଅଟା ମୋହ କ'ଣ ନା ପ୍ରକୃତରେ ସେମାନେ ଆମର ତାହା ନୁହନ୍ତି ଯେଉଁଟାକୁ ଆମେ ତାହା ବୋଲି ମାନିଛେ। ଦେଖନ୍ତୁ, ମୋର ଯୋଡ଼ିଏ ଝିଅ, ମୋର ସ୍ତ୍ରୀ ଅଛି, ମୋର ମା ଅଛି, ଏ ଯେଉଁ ମୋର ମୋର ଯେ ମୁଁ କରିଛି, ଏଗୁଡ଼ାକ ପ୍ରକୃତରେ ମୋର ନୁହନ୍ତି। କାରଣ ଋଣାନୁବନ୍ଧନ ସର୍ବେ ପଶୁ ପତ୍ନୀ ସୁତାଳୟା ଋଣଂ ଶେଷେ କ୍ଷୟଂ ଯାନ୍ତି ତତ୍ର କା ପରିଦେବନା। ଯଦି ଋଣ ଅନୁସାରେ ଯଦି ଆମର ସବୁ ନିଜର, ତାହେଲେ ଆମ ଆତ୍ମୀୟ ସ୍ୱଜନ ମଲା ପରେ ଆମେ କାହିଁ ତାକୁ ନାଇଁ ଘରେ ଖଟୁଳି ନେଇ ରଖୁନେ? ନାଇଁ ନାଇଁ, ନନା ତ ମଲେ, ଆଉ କାହିଁକି ନେଇ ମଶାଣିରେ? ନନା ମୁଁ ଜନ୍ମ ଦେଇଥିଲେ ମଶାଣିରେ ପୋଡ଼ି ଦଉ କିଆ? ନାଇଁ, ମୁଁ ଆମ ଘରେ ଷ୍ଟାଚ୍ୟୁ, କିନ୍ତୁ ଗାଁ ଗାଁରେ ସମସ୍ତ ଘରେ ଖାଲି ଷ୍ଟାଚ୍ୟୁ, ନନାଙ୍କର ଘର ଦର୍ପଣ ଯେଉଁ ଇଏ କରି ରଖନ୍ତି। ଆମେ ତ ନନାକୁ ଏତେ ଭଲ ପାଉଛେ, କଥା ପଡ଼ିଲେ ପିତୃଭକ୍ତି ବି ଆଖିରୁ କାନରୁ ଲୁହ ବାହାରି ପଡ଼ୁଛି, ଆଉ ମଲା କେନେ ପଡ଼ୁଛେ ନା ନାଇଁ? ଯେହେତୁ ସେଇଠିରେ ଆଉ ରାମ ନାହାନ୍ତି। ରାମ ନାମ ସତ୍ୟ ହେ ଆଉ ସବୁ ଝୁଟ। ଯେତେବେଳେ ରାମ ଥିଲେ ସତ୍ୟ ହେଇକି ସେ ଥିଲା, ଯେତେବେଳେ ପଳେଇଲେ ସେଇଠୁ ଶରୀର ଭିତରୁ ଆତ୍ମା ରୂପକ ରାମ, ସେ ଝୁଟ ହେଇଗଲେ। ତେଣୁ ସିଏ ଯେତେବେଳେ ଜଣଙ୍କ ପରେ ଜଣେ କାନ୍ଦି କାନ୍ଦି ବେହୋସ ହେଉଛନ୍ତି ସେ ଜାଗାରେ, କାରଣ ଭଗବାନଙ୍କର ବିଚ୍ଛେଦ ଏଇଠି ହେଇଯାଇଛି। ଏଇଠି ସାଂସାରିକ ମୋହଟା ଲାଗିଛି। ଦଶରଥ ମହାରାଜ ମୋ ପୁଅ, ଇଏ ଯେଉଁ ମୋହ ଦ୍ୱାରା ବିରାଟ ମୋହରେ ସେ ମୋହିତ ହେଇକରି ଛଟପଟ ହେଲେ। କ'ଣ କଲେ ନା ଭୀଷଣ ମୋହ ହେତୁ ତାଙ୍କ ମନ ଏପରି ବ୍ୟାକୁଳ ହୋଇ ଉଠିଲା ଯେ ମନେ ହେଲା ମାଛ ଦେହରେ ପହିଲି ବର୍ଷାର ଫେଣ ଲାଗିଗଲା। ପହିଲି ବର୍ଷାର ଫେଣ ମାଛକୁ ବେହୋସ କରିଦିଏ। ସବୁ ରାଣୀ ବିଳାପ କରି କାନ୍ଦିବାକୁ ଲାଗିଲେ। ସେହି ମହାବିପତ୍ତିର ବର୍ଣ୍ଣନା କିପରି ବା କରିହେବ? ସେହି ସମୟର ବିଳାପ ଶୁଣି ତ ଦୁଃଖକୁ ବି ଦୁଃଖ ଲାଗିଲା ଏବଂ ଧୈର୍ଯ୍ୟର ବି ଧୈର୍ଯ୍ୟ ତୁଟିଗଲା। ଝିଅଟିଏ ବିବାହ କରି ଆଜ୍ଞା ଶାଶୁଘରକୁ ପଠେଇଥିବେ, ଦେଖିବେ ନାଇଁ ଆଉ ନାନୀ ବୋଲ ମୁଁ ଯାଉନୁ ରନ୍ଧାବଢ଼ା, ନାଇଁ ଲୋ ଝିଅ, ମନ ଭଲ ଲାଗୁନି, ତୁ କ'ଣ ରାନ୍ଧିବାଡ଼ି ଖା, ମୋର କାମ। ଯେହେତୁ ସାଧାରଣ ଝିଅକୁ ଟଙ୍କା ପଇସା ଭୋଜି ଭାତ ଫେଣ୍ଟା ସୋଡ଼ା ଭଲ ମନ୍ଦ ଚିକେନ ମଟନ କରି ଡାକିରି ଗଣ୍ଠି ବନ୍ଧା କରି ରିଙ୍ଗ ସେରିମନିଠୁ ଆରମ୍ଭ କରି ସବୁ କରିକି ଝିଅକୁ ଛାଡ଼ିଛେ ସୁଖରେ ପାଇବା ପାଇଁ। ସିଏ ତା ସ୍ୱାମୀ ଘରେ ଅଛି, ଫୋନ କରିଛି, ବୋଉଲ ମୁଁ ସୁଖରେ ଅଛି, କିଛି ନାହିଁ, ଜୋଇ ରାମଚନ୍ଦ୍ର ଭଳିଆ କ'ଣ ଶ୍ୱଶୁର ଦଶରଥଙ୍କ ଭଳିଆ, ମା ଶାଶୁ ତ କୌଶଲ୍ୟାଙ୍କର ଚାରି ଆଙ୍ଗୁଳି ବଳକା। ସିଏ ସବୁ କହିଲା ସତ୍ତ୍ୱେ ମାତୃତ୍ୱ ମନ ଆଜ୍ଞା ଛଟପଟ ହେଉଥିବ କା। ତାହେଲେ ପିଲାଟା ଥିଲା ଏଇଠି, ଏଇଟା କହୁଛୁ। ଏଇଟା ମୁଁ ଗୋଟେ ପୁରୁଷ ହିସାବରେ କହୁଛି, କିନ୍ତୁ ଅନୁଭୂତି ଯେହେତୁ ପ୍ରତ୍ୟେକ ପରିବାର ସମସ୍ତେ ଏଇଟା ଅନୁଭବ କରୁଛେ, ଯେଉଁମାନେ କି ଯାହାଟେ ବାତ୍ସଲ୍ୟ ମମତା ଅଛି, ପୁଅ ଝିଅ ପାଇଁ ଗୋଟେ ମମତା ଭଗବାନ ଆମକୁ ଦେଇଥିବାରୁ ଆମକୁ ସୁରକ୍ଷା ଦେବ, ମୋ ଜାମ ମୋ ପୁଅ ମୋ ଝିଅ ମୋ ଘର ସଂସାର ବୋଲି। ଏ ମମତା ଯଦି ଭଗବାନ ନଥାନ୍ତା, ଏ ମୋହ ଯଦି ନଥାନ୍ତା, କି କାହିଁ କାହାକୁ ଏତେ କରନ୍ତୁ, କିଏ ଖୋଜନ୍ତା କି ଲୋଡ଼ନ୍ତା? ତେଣୁ ସେ କହୁଛନ୍ତି କ'ଣ, ସବୁ ରାଣୀମାନେ ମଧ୍ୟ କାନ୍ଦିବା ଆରମ୍ଭ କଲେ। ଆଉ ସେ ଜାଗାରେ ଯେଉଁ ମହାବିପତ୍ତି ସୃଷ୍ଟି ହେଲା, ଯେଉଁ କାନ୍ଦିବାର ଭୟାନକ ଶବ୍ଦ ଯେଉଁ ସୃଷ୍ଟି ହେଲା, ସେହି ସମୟର ବିଳାପ ଶୁଣି ତ ଦୁଃଖକୁ ବି ଦୁଃଖ ଲାଗିଲା। ଯଦି ଦୁଃଖ ବୋଲି ଗୋଟେ ଯଦି ଦୁନିଆରେ କ'ଣ ଗୋଟେ ଶବ୍ଦ ଅଛି ବା ଗୋଟେ ଦେହଧାରୀ ଅଛି, ତାକୁ ମଧ୍ୟ ଦୁଃଖ ଲାଗିଲା, କେଡ଼େ ଘଟଣା ଘଟିଗଲା ଏଇ ଜାଗାରେ। ଏବଂ ଧୈର୍ଯ୍ୟର ଧୈର୍ଯ୍ୟ ତୁଟିଗଲା, ଯେଉଁଟାକୁ ପେସେନ୍ସ କହନ୍ତି। ସେ ଧୈର୍ଯ୍ୟ ଯଦି ଗୋଟେ ଶବ୍ଦ ଅଛି ବା ଧୈର୍ଯ୍ୟ ଯଦି ଗୋଟେ ରୂପ ଅଛି ବା ଜଣେ ଧୈର୍ଯ୍ୟ ଯଦି ଗୋଟେ ପୁରୁଷ ଅଛି, ତାର ମଧ୍ୟ ଧୈର୍ଯ୍ୟ ତୁଟିଗଲା। ଭୟ କୋଲାହଲୁ ଅବଧପତି, ଭୟ କୋଲାହଲୁ ଅବଧତି, ସୁନି ନୃପରାଉର ସ୍ୱରୁ, ସୁନି ନୃପରାଉର ସ୍ୱରୁ, ବିପୁଲ ବିହଗ ବନ ପରେ ଉନିଶି, ମାନହୁ କୁଲିସ କଠୋରୁ, ମାନହୁ କୁଲିସ କଠୋରୁ। ଜୟ ରାମ ସିଆ ଜୟ ରାମ ସିଆ ଜୟ ରାମ ସୀତା ଜୟ ଜାନକୀ। ରାଣୀ ନିବାସରେ କ୍ରନ୍ଦନ ରୋଳ ଶୁଣି ସମଗ୍ର ଅଯୋଧ୍ୟାରେ କୋଳାହଳ ପଡ଼ିଗଲା। ମନେ ହେଲା ସତ୍ୟ ଯେପରି ରାତିରେ ପକ୍ଷୀମାନଙ୍କ ବିଶାଳ ବନରେ ଦାରୁଣ ବଜ୍ରପାତ ହୋଇଗଲା। ଆଜ୍ଞା ଦେଖିବେ ଆଜ୍ଞା, ଯେଉଁ ଏବେ ପୁରୀ କହନ୍ତୁ, କଟକ କହନ୍ତୁ, ଭୁବନେଶ୍ୱର କହନ୍ତୁ, ବ୍ରହ୍ମପୁର କହନ୍ତୁ, ଆସ୍କା କହନ୍ତୁ, ଯେଉଁଠି ଦେଖିବେ ବିବାହ ସିଜନରେ ଆଜ୍ଞା ଯେଉଁ ଯାଉଥିବେ, ବାଣ ଗୋଟେ ଫୁଟେଇ ଦେବେ ଗୋଟେ ବୋଲେ, ସେ ବାଣ ମାଟିରେ ସେ ପାଖରେ ଯଦି କେଉଁ ଗଛ ଉପରେ ବଗ ଫଗ ବସା କରିଥିବେ, କୁ କା କି କା କି ଯେଉଁ ପ୍ରକାର ରଡ଼ି ଛଡ଼ି ଭୟ ତାଙ୍କୁ, ନହେଲେ ତ ତାଙ୍କ ଉପରେ ବଜ୍ରାଘାତ ହେଇଯିବ। ଯେଉଁ ପ୍ରକାର ଭୟଭୀତ ହୁଅନ୍ତି ବା ଯେଉଁ ପ୍ରକାର ସେମାନେ ଆୱାଜ କରନ୍ତି, ଶବ୍ଦ କରନ୍ତି, ସେ ପ୍ରକାର ଶବ୍ଦ ସେ ଜାଗାରେ ହେଇଗଲା। କରୁଛି କାରଣ କାନକୁ କାନ ହେଲା, ଗାଁର ଜଣଙ୍କର ବିପତ୍ତିରେ ପଡ଼ି ରାତି ଅଧରେ ଚଢ଼ିକି କାଁ କେଇକି ରଟିକିରି କାନ୍ଦିଲା। ତାଙ୍କ ଘରଟା ଯାକ କାନ୍ଦିଲେ, ତା ପଡ଼ିଶା କ'ଣ ହେଲା ଏ ନାନୀ, କ'ଣ ହେଲା ଏ ଖୁଡ଼ି, ଏମିତି ହେଇକି ସମସ୍ତେ ଗଦା ହେଇକି ସେ ଦେଖିବ ଯେ ଘଟଣାର ପ୍ରକୃତ ଦୁଃଖ ଯଦି ହେଇଛି ବୋଲେ ତାକୁ କି କହିବୁ ଯେ ତାଙ୍କ ଦୁଃଖରେ ଦୁଃଖୀ ହେବେ ନାଇଁ, ସେଟା ଦୁଃଖର କାରଣ ନାହିଁ ବୋଲେ ମଧ୍ୟ ସେ ଏତେ ଦୁଃଖ ହେବାଟା କମ। ଆମ ଗାଁରେ ଗୋଟେ ମା ଜଣେ, ସିଏ ଏମିତି ବହୁତ ଦିନ ତଳେ ମୁଁ ପିଲା ହେଇଥିଲି, ରାତି ଅଧରେ ରାତି 5 ସେ ବଡ଼ ରଡ଼ିକିରି କାନ୍ଦିଲି। ତାଙ୍କର ପୋଢ଼ ଗଣ୍ଡେ ରଖିଥିଲେ, ସେ ପୋଢ଼ ଗୁଡ଼ା ଗୋଟେ ଆଜି ସେ ମୋ ଦେହରେ ଦୁର୍ବଳିଆ କୋଉଟା ଆଣିଥିବେ, ସେ ଶଳାଟା ମରିଯାଇଥିବ, ଆଉ କୋଉଟାକୁ ଜ୍ୱର ହେଇଗଲାଣି, ଆଉ କାହାର ପେଟ କାଟୁଛି, ଏମିତି ଗୋଟେ ହେଲେ ସିଏ ସବୁବେଳେ ଗୋଟେ ପାହାନ୍ତିରେ ଗୋଟେ ଦିନ କାନ୍ଦିଲେ। ଏ ଜଣେ ପଚାରିଲା କି ମା, କ'ଣ ପାଇଁ ପାହାନ୍ତିରେ କାନ୍ଦି? ନା, ଆର ବର୍ଷ ଏ ମୁଁ ଗହ୍ମା ପୂର୍ଣ୍ଣିମା ବେଳକୁ ମୋ ପହରୁ ମୋ ଗୋଡ଼ର ପେଟ କାଟୁଥିଲା ଯେ ମୁଁ ମନେ ପକେଇକି କାନ୍ଦୁଛି। ଏଇଥିପାଇଁ କିଏ ପାଳି ମିଶିବ କାର ଆଗେ କହିଲେ? ପିଲାଟା ବିଦେଶ ଯାଇଥିଲା, ଭେଣ୍ଡା ପିଲା, ଯୋଗ୍ୟତା ପିଲା, ଗାଡ଼ି ମାଡ଼ିଗଲା କି ଦେହ ଅସୁସ୍ଥ ଅଛି କି କିଡ଼ନୀ ଫେଲର ଅଛି, ତା ପାଇଁ କି ନା ଦୁଃଖ କରିବେ। କିନ୍ତୁ ସେ ଜାଗାରେ ଦେଖିଲେ ପ୍ରକୃତ ରାମଙ୍କର ଆବଶ୍ୟକତା ନା ସାରା ଅଯୋଧ୍ୟା କାର ସାରା ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ଆବଶ୍ୟକ ଥିବାରୁ ହିଁ ଭଗବାନ 14 ବର୍ଷ ବନବାସ ଯାଇଛନ୍ତି। ତେଣୁ ଏ ବିଚ୍ଛେଦ ଯେଉଁଠିକି ରାମ ଯେଉଁଠୁ ଯାଆନ୍ତି, ସମସ୍ତଙ୍କୁ ସେ ବିଚ୍ଛେଦଟା ହିଁ ଲାଗିଯାଏ। ତେଣୁ ବିଚାର କରୁଛନ୍ତି ଯେ ମହାବିପତ୍ତି ଯେଉଁ ଆୱାଜ ଯେଉଁ ହେଲା ଅଯୋଧ୍ୟାପୁର ଯେଉଁ ରାଣୀ ମହଲ ଭିତରେ ଗୋଟେ ପକ୍ଷୀ ବସାରେ କି ଗୋଟେ ସେ ବଜ୍ରାଘାତ ଯେଉଁ ଚଡ଼ଚଡ଼ି ମାରିଦେଲା, ଯେଉଁ ବିଜୁଳି ଘଡ଼ଘଡ଼ି ମାରିଦେଲା ବୋଲି କହନ୍ତି, ଗଞ୍ଜାମ ବାଦରେ ଘଡ଼ଘଡ଼ି କହନ୍ତି, ୟାକୁ ଦେଖି ଚଡ଼ଚଡ଼ି କହନ୍ତି କି ବିଜୁଳି କହନ୍ତି ବା ବଜ୍ରାଘାତ, ଯାହା ବି ହଉ, ଯେ ମାଡ଼ ହେଲେ ସେମାନେ ଯେଉଁ ଆୱାଜ ମାନେ ଯେଉଁ ଭୟଭୀତ ଚି ଚା ମି ମା ତାଙ୍କର ଯେଉଁ ଆୱାଜ ଥିବ, ଭୟଭୀତ ହେଇକି ପଳେଇବେ। ସେ ପ୍ରକାର ପରିସ୍ଥିତି ସେଇ ଜାଗାରେ ସୃଷ୍ଟି ହେଲା। ପ୍ରାଣ କଣ୍ଠଗତ ଭୟ ଭୁଆଲୁ, ମନି ବିହୀନ ଜନୁ ବ୍ୟାକୁଳ ବ୍ୟାଲୁ, ଇନ୍ଦ୍ରି ସକଲ ବି କଲ ଭଇ ବାରି, ଜନୁ ସର ସରସିଜ ବନୁ ବିନୁ ବାରି। କୌଶଲ୍ୟା ନୃପୁଦି ଖମଲିନା, କୌଶଲ୍ୟା ନୃପୁ ଦିଖ ମଲାନା, ରବି କୁଲ ରବି ଅଥ ୟଉଁ ଜିଅ ଜାନା। ଉର ଧରି ରାମ ରାମ ମହତାରୀ, ଉର ଧରି ଧୀର ରାମ ମହତାରୀ, ବୋଲି ବଚନ ସମୟ ଅନୁସାରୀ। ମଙ୍ଗଳ ଭବନ ଅମଙ୍ଗଳ, ମଙ୍ଗଳ ଭବନ ଅମଙ୍ଗଳ ହାରି, ଉମା ସହିତ ଯେହୁ ଜପତ ପୁରାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ହନୁମାନ। ଯେତେବେଳେ ରାଣୀ ନିବାସରେ ସମସ୍ତେ କ୍ରନ୍ଦନ ରୋଳରେ, ଅଯୋଧ୍ୟାପୁରର ସେ କୌଶଲ୍ୟା ମାଙ୍କ ପୁରଟି କ୍ରନ୍ଦନ ଧ୍ୱନିରେ ପୁରା ଭୟଭୀତ ହେଇଗଲା। ମାନେ ଗୋଟେ ବଜ୍ରାଘାତ, ଯେଉଁ ପୂର୍ବରୁ କହିଲି, ପକ୍ଷୀ ବସାରେ ବଜ୍ର ପଡ଼ିଲେ ଯେଉଁ ଅବସ୍ଥା କଥା, ତାଠୁ ଭୟାନକ ପରିସ୍ଥିତି ସୃଷ୍ଟି ହେଲା। ଯେତେବେଳେ ସମସ୍ତେ ଦେଖିଲେ ଦଶରଥ ମହାରାଜ ଟଳି ପଡ଼ିଲେ, ସେ ସମୟରେ ରାଜାଙ୍କ ପ୍ରାଣ କଣ୍ଠାଗ୍ରତ ହୋଇଗଲା। ମା ପାଖରେ ଅଛନ୍ତି କୌଶଲ୍ୟା ମା। ଦେଖନ୍ତୁ, ପୁତ୍ର ବିଚ୍ଛେଦ। ଆମେ ବାପା ହେଇଛେ, କିନ୍ତୁ ବାପା ଦଶରଥ ଥିଲେ, ସିଏ କ'ଣ ତାଙ୍କର ତ୍ୟାଗ ଥିଲା ପୁଅ ପ୍ରତି। ଆଉ ଆମେ ଆଜି ବାପା ହେଇଛେ, ଆମ ପୁଅ ପ୍ରତି କ'ଣ ନା ଆମେ ଶିଶୁ ମନ୍ଦିରରେ ଜଏନ୍ କରିଛେ, ଆମେ ନେଇ ଟ୍ୟୁସନରେ ଦେଉଛେ, ଫାଷ୍ଟ ଫୁଡ଼ କହୁଛେ। ପ୍ରକୃତି ଆମର ଏଇଟା ବାପା ପଣିଆ ନା ଦଶରଥ ମହାରାଜାଙ୍କର ବାପା ପଣିଆ? ଆସନ୍ତୁ, ଶ୍ରୀରାମଚରିତ ମାନସ ମାଧ୍ୟମରେ ଶ୍ରବଣ କରୁଛି ଆପଣଙ୍କୁ ଯେ ରାଜାଙ୍କର ପ୍ରାଣ କଣ୍ଠାଗ୍ରତ ହୋଇଗଲା। ଛୋଟ ପିଲା କି ପରେ ମିଲିଟାରୀ, ଏୟାରଫୋର୍ସ, ନେଭାଲ ଛାଡ଼ି ଦେଉଥିଲେ ପୁଅମାନେ। ଆଉ ରାମଚନ୍ଦ୍ର କ'ଣ କମଜୋର ଥିଲେ କି ତାଙ୍କ ବାପାଙ୍କର କଣ୍ଠ ଯୋଗ? ଇଏ ହେଉଛି ପିତୃତ୍ୱ, ଇଏ ହେଉଛି ପିତୃତ୍ୱ। ଯେହେତୁ ଜାଣି ଶୁଣି କଷ୍ଟ ଦେବାଟା, ଜଣେ ସର୍ଭିସ କରୁଛନ୍ତି, ମିଲିଟାରୀ ଯାଆନ୍ତୁ, ଏୟାରଫୋର୍ସ, ନେଭାଲ ଯାଆନ୍ତୁ, ସେମାନେ ପ୍ରଥମେ ଦେଖନ୍ତି ଯେ ମୋତେ କିଛି ଟଙ୍କା ମିଳେ, ମୋ ପରିବାର ମୁଁ ଚଳେଇ। ମୋ ବାପା ମା ଯଦି ପାଠ ପଢ଼ିଛନ୍ତି, ମୁଁ ମୋ ପରିବାରକୁ ବଞ୍ଚିବା ପାଇଁ ପ୍ରଥମେ ଯାଆନ୍ତି, ଦେଶ ପାଇଁ ଯିବା ଦ୍ୱିତୀୟର କଥା। ମୁଁ ବି ପୁରୋହିତ କାମ କରୁଛି, ଜଗତର ମଙ୍ଗଳ ପାଇଁ କରିବାଟା ଇଚ୍ଛା କର୍ତ୍ତବ୍ୟ ଥିଲେ ମଧ୍ୟ ପ୍ରଥମେ ଆଣିଲେ ଦୁଇ ପଇସା ମୋ ପିଲାମାନେ ଚଳିବେ କେମିତି, ସେ ଚିନ୍ତାଟି କରନ୍ତି। ତେଣୁ ସେଇ ଜାଗାରେ ପିତୃତ୍ୱ କାମ କରିଦେଲା ଦଶରଥ ମହାରାଜାଙ୍କର। ବିଚାର କଲେ ଯେ ମୁଁ ଗୋଟେ ବାପା, ବିନା କାରଣରେ ମୋ ପୁଅ ବନବାସ ହେଲା, ମୁଁ ବାପା ମାନେ କାହିଁକି ଆତ୍ମାନାଂ ଆତ୍ମାନାଂ ବୈବ ପୁତ୍ର, ଆତ୍ମା ହିଁ ପୁତ୍ର ରୂପେ ଜନ୍ମ ହେଇଛି। ତେଣୁ ସିଏ କ'ଣ କଲେ? ମଣି ବିନା ରାଜାଙ୍କର ପ୍ରାଣ କଣ୍ଠାଗ୍ରତ ହୋଇଗଲା। ମଣି ବିନା ସର୍ପ ପରି ସେ ବ୍ୟାକୁଳ ହୋଇଗଲେ। ସବୁ ଇନ୍ଦ୍ରିୟ ଏଭଳି ଶିଥିଳ ହୋଇଗଲା ଯେ ମନେ ହେଲା ଜଳ ବିନା ପୁଷ୍କରିଣୀର ପଦ୍ମ ସମୂହ ଝାଉଁଳି ପଡ଼ିଛି। ଗୋଟେ ବନ୍ଧରେ ବା ପୋଖରୀରେ ମଟର ପଡ଼ିଗଲା, ପଦ୍ମ ଫୁଲ ଗୁଡ଼ା ଫୁଟିକି ସବୁ ଟେକି ଟାକିକି ସାଇଜରେ ଷ୍ଟାଣ୍ଡରେ ଥିଲେ। ଯେତେବେଳେ ପାଣିଟା ଶୁଖିଗଲା, ସବୁ ମରୁଡ଼ି ପଡ଼ିଗଲେ। ତାପରେ କିଛି ସମୟରେ ଯେତେବେଳେ ସୂର୍ଯ୍ୟଙ୍କର କିରଣଟା କମି କମି ଗଲା, ସବୁ ଝାଉଁଳି ପଡ଼ିଲା ଚନ୍ଦ୍ରଙ୍କ କିରଣରେ। ଯେହେତୁ ସୂର୍ଯ୍ୟଙ୍କ କିରଣରେ ପଦ୍ମ ପ୍ରସ୍ଫୁଟିତ ହୁଏ, ଚନ୍ଦ୍ରଙ୍କ କିରଣରେ କଇଁ ପ୍ରସ୍ଫୁଟିତ ହୁଏ। ଆଙ୍କର ଚନ୍ଦ୍ରଙ୍କର ଆପୋଜିଟ୍ ହେଉଛନ୍ତି, ଚନ୍ଦ୍ରଙ୍କୁ ଭଲ ପାଆନ୍ତି କଇଁ, ସୂର୍ଯ୍ୟଙ୍କୁ ଭଲ ପାଆନ୍ତି ପଦ୍ମ, ଏମିତି ଗୋଟେ କଥା। ଆଉ ତେଣୁ ସିଏ କ'ଣ କଲେ? ମଳିନ ପଡ଼ିଗଲା ସବୁ ଇନ୍ଦ୍ରିୟ ଗୁଡ଼ାକ।
ଯେଉଁ ସର୍ପ ବିନା ମଣି ବିନା, ମାନେ କେତେ ସାପ ଅଛି, ସବୁ ସାପର ମଣି ନାହିଁ ନଥାଉଛି କି ସବୁ ଚନ୍ଦନ ମଳୟ ଚନ୍ଦନ ସବୁ ନୁହନ୍ତି କି ସବୁ ଯେହେତୁ କହନ୍ତି ମୃଗ କସ୍ତୁରୀ ମୃଗ ନୁହନ୍ତି ନଥାନ୍ତି କି ସବୁ ହାତୀର ମଧ୍ୟ ଗଜମୁକ୍ତା ନଥାଏ। ଏମିତି କେତେ କେତେ ଲିମିଟେଡ଼ ଥାନ୍ତି। ତେଣୁ ସେ ପ୍ରକାର ସେ କହୁଛନ୍ତି କ'ଣ ନା, ମଣି ଧରେଇ ଦେଲା ଗୋଟେ ସାପର ମଣିଟା ହଜିଗଲା ବୋଲେ ସିଏ ଯେମିତି ବ୍ୟାକୁଳ, ଖାଲି ଖାଲି ମାରିବି ପିଟିବି କୋଉଠି ହେଉଥିବ କୋଉଠି ସବୁ, ଠିକ୍ ସେହିପରି ସବୁ ଇନ୍ଦ୍ରିୟ ଏପରି ଶିଥିଳ ହୋଇଗଲା ଯେ ମନେ ହେଲା ସେ ବିନା ପୁଷ୍କରିଣୀ ପଦ୍ମ ସମୂହ ଝାଉଁଳି ପଡ଼ିଛନ୍ତି କି। ରାଜା ଦୁଃଖରେ ଅତ୍ୟନ୍ତ ମ୍ଳାନ ହୋଇଗଲେଣି ଦେଖି କୌଶଲ୍ୟା ମା ଜାଣିଗଲେ ଯେ ଏଥର ସୂର୍ଯ୍ୟବଂଶର ସୂର୍ଯ୍ୟ ଅସ୍ତ ହେବାକୁ ଭାବିଲେ ବା ସୂର୍ଯ୍ୟବଂଶର ସୂର୍ଯ୍ୟ ଅସ୍ତ ହେବାକୁ ବସିଲେ। ଯେତେ ଦଶରଥ ମହାରାଜ ଏ କଥା ଶ୍ରବଣ କଲେ, ସାଙ୍ଗେ ସାଙ୍ଗେ ଗୋଟେ 10-20 ମିନିଟ୍ ଭିତରେ ଯେମିତି ଗୋଟେ କେତେ ଲୋକ ଆଜ୍ଞା ଶୁଣି ଏଠି ତାଙ୍କ ପୁଅର ଦେହ ଖରାପ ଶୁଣି ବାପାଙ୍କର ହାର୍ଟ ଚୋକ୍ ହେଇ ମରୁଛନ୍ତି। ମାନେ ସିଆଡ଼େ ପୁଅ ମରିବା କଥା ଶୁଣୁଛନ୍ତି, ମା ମରିଯାଉଛି ଯେମିତି, ଏଇଠି ସେ ଠିକ୍ ସେ ପ୍ରକାର ପରିସ୍ଥିତି ହେଲା। ଯେତେବେଳେ ସେ ଖାଲି ଶୁଣି ଦେଇଛନ୍ତି, ଆସ୍ତେ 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 ତାଙ୍କ ଇନ୍ଦ୍ରିୟ ଗୁଡ଼ା କମଜୋର। ବାର୍ଦ୍ଧକ୍ୟେ ଚ ଇନ୍ଦ୍ରିୟାଣାଂ ବିଗତ ଗତିମତି ଚାଧିଦୈବାଦି ତାପୈ ପାପୈ ରୋଗୈର୍ବିୟର୍କୈ ସ୍ତବନ ବସିତ ବପୁଃ ପ୍ରୌଢ଼ୀହୀନଂ ଚ ଦୀନଂ ମିଥ୍ୟା ମହାବିଳାସୈ ଭ୍ରମତି ମମ ମନୋ ଧୂର୍ଜଟି ଧ୍ୟାନ ଶୂନ୍ୟଂ କ୍ଷନ୍ତବ୍ୟ ମେ ପରାଧ ଶିବ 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 ଭୋ ଶ୍ରୀ ମହାଦେବ ଶମ୍ଭୁ। ସେଇ ଜାଗାଟା ସେଇଆ ହିଁ ତାଙ୍କର ସେଠି ଇନ୍ଦ୍ରିୟ ଗୁଡ଼ାକ ମାନେ ଯେଉଁ ଗତି ଦୁର୍ବଳ ହୋଇଗଲା, କମଜୋର ହୋଇଗଲା ସେ ଜାଗାରେ। ଏ କଥା ଯେତେବେଳେ ଦେଖିଲେ କୌଶଲ୍ୟା ମା, ଜାଣିଲେ ଯେ ସୂର୍ଯ୍ୟବଂଶର ସୂର୍ଯ୍ୟ ଅସ୍ତ ହେଇଯିବେ। ତାର ତ ସୂର୍ଯ୍ୟବଂଶର ସୂର୍ଯ୍ୟ କିଏ ନା ଦଶରଥ ମହାରାଜ। ଅସ୍ତ ଅର୍ଥ କ'ଣ? ସିଏ ଯିଏ ମେରୁ ପର୍ବତକୁ ନା ପଶ୍ଚିମାଞ୍ଚଳକୁ, ସେ ତାର ତ ସଂସାରରୁ ଦେହ ତ୍ୟାଗ କରିଦେବେ। ଏ କଥାରେ ସିଏ ଅନୁଭବ କଲେ ଏବଂ କ'ଣ କଲେ ଦେଖନ୍ତୁ। ଜଣେ ଧର୍ମପତ୍ନୀ ତାଙ୍କର ସ୍ୱାମୀଙ୍କର ବିପତ୍ତି ସମୟରେ ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରାରେ ଗୋସ୍ୱାମୀ ତୁଳସୀ ଦାସ ମହାରାଜ ଶ୍ରୀରାମଚରିତ ମାନସରେ ଶିଖେଇଛନ୍ତି ଆପଣମାନଙ୍କୁ। ଏଇଟା ନାରୀମାନଙ୍କ ଶିକ୍ଷା। ପୁଅ ଶିକ୍ଷା ତ ରାମଙ୍କ ପାଇଁ, ବୋହୂ ଶିକ୍ଷା ତ ସୀତାଙ୍କ ପାଇଁ। ତାହେଲେ ସେ କହୁଛନ୍ତି କ'ଣ? କୌଶଲ୍ୟା ମା କହୁଛନ୍ତି, ତେଣୁ ଶ୍ରୀରାମଙ୍କ ଜନନୀ ହୃଦୟରେ ଧୈର୍ଯ୍ୟ ଧରି ସମୟୋପଯୋଗୀ ବଚନ କହିଲେ। ମାନେ ସେ ସମୟକୁ କ'ଣ ଆବଶ୍ୟକ ଅଛି କଥାଟେ କହିବାଟା। ଜଣେ ଘରକୁ ଆସି ବୋଲୁଥିବ, ଏ ମୋ ପେଟ କାଟୁଛି, ଏ ମୋ ପେଟ କାଟୁଛି, ମୁଁ ଏ ମୋ ମରିଯିବି ବୋଲି ଛଟପଟ ହେଉଥିବ। ଆଉ ଜଣେ ଆସି କହିବ, ରଙ୍ଗୀନ ଟିଭିଟା ଆଣୁନୁ ଘରକୁ ବୋଲେ, ତାର ତ ଏଇଟା ସମୟ ଉପଯୋଗୀ କଥା କି? ପୁଅ ସମୟ ଆଣିଲ, ବହୁତ ଭଲ ଲାଗୁନି, ତା ପେଟ କାଟୁଛି, ତାକୁ କେଉଁଠି ମେଡ଼ିକାଲ ନେବା ବନ୍ଦୋବସ୍ତ କରିବା, ଏଇଟା ସିନା ସମୟ ଉପଯୋଗୀ କଥା। ନାଇଁ ପଇସା ନାଇଁ କିଲୋ, ନହେଲେ କସାଇ ନାଟେ ବନ୍ଧା ପକେଇବା କ'ଣ ସିନା ତାକୁ ଦେଇ କଥାଟେ କହିଲେ ସେଠୁ ସମୟ ଉପଯୋଗୀ ଭାବି ଚିନ୍ତିକି। ଜିହ୍ୱାଗ୍ରେ ବସତେ ଲକ୍ଷ୍ମୀ, ଜିହ୍ୱାଗ୍ରେ ମିତ୍ର ବାନ୍ଧବାଃ, ଜିହ୍ୱାଗ୍ରେ ବନ୍ଧନମ ପ୍ରାପ୍ତମ, ଜିହ୍ୱାଗ୍ରେ ମରଣମ ଧ୍ରୁବମ। ଏ ଜିହ୍ୱାଟାକୁ ଯଦି କଣ୍ଟ୍ରୋଲ ନ କରି ଆମେ ବେଳେବେଳେ କାହା ଉପରେ ଡରରେ ୟୁଜଲେସ୍ ଉପରେ ଡାଇଭର ତାପରେ ପକାଇଦେବ, କ'ଣ କହିବୁ ତାକୁ ଯଦି ଆମେ ଆଣ୍ଟୁଆ କଥା କହିଥିବା ତୁଣ୍ଡା ଏପଟ ସେପଟ କରି। ତେଣୁ ସେ କହୁଛନ୍ତି ସମୟ ଉପଯୋଗୀ କ'ଣ କହିଲେ? ନାଥ ସମୁଝି ମନ କରିୟ ବିଚାରୁ, ରାମ ବିୟୋଗ ପୋଧିୟ ପାରୁ। ନାଥ ସମୁଝି ମନ କରିୟ ବିଚାରୁ, ରାମ ବିୟୋଗ ପୟୋଧିୟ ପାରୁ। କରନ ଧାର ତୁମ ଅବଧକ ଜହାଜୁ, ଚଢ଼େଉ ସକଲ ପ୍ରିୟ ପଥିକ ସମାଜୁ। ଧୀରଜୁ ଧରିୟତ ପାଇ ପାରୁ, ନାହିଁ ତ ବୁଡ଼ି ସବୁ ପରିବାରୁ। ଯାଉଁ ଯେ ଅଧରି ବିନୟ ପିୟ ମୋରି, ରାମ ଲଖନୁ ସିୟ ମିଲହି ବହୋରି। ମଙ୍ଗଳ ଭବନ ଅମଙ୍ଗଳ ହାରି, ଉମା ସହିତ ଯେହୁ ଜପତ ପୁରାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ହନୁମାନ। ସମୟ ଉପଯୋଗୀ ବଚନ କ'ଣ କହୁଛନ୍ତି? ଜଣେ ନାରୀ ହିସାବରେ ସ୍ୱାମୀଙ୍କର ବିପତ୍ତି ସମୟରେ ଜଣେ ଧର୍ମପତ୍ନୀ, ପତନାତ ତ୍ରାୟତେ ଇତି ପତ୍ନୀ, ଯିଏକି ସ୍ୱାମୀର ପତନ ଅବସ୍ଥାରୁ ନିଜକୁ ଉଠେଇ ଦେଇପାରେ। ସ୍ୱାମୀ ଯେତେବେଳେ ପତନ ଅବସ୍ଥାକୁ ଆସନ୍ତି, ତାକୁ ଯିଏ ଉଠେଇବାକୁ ଚେଷ୍ଟା କରି ଉଠାଇ ଦିଏ, ସିଏ ହେଉଛନ୍ତି ପ୍ରକୃତ ପତ୍ନୀ। ସିଏ କ'ଣ କହୁଛନ୍ତି? ମା, ହେ ନାଥ, ଆପଣ ଭଲ ଭାବରେ ବୁଝି ମନରେ ବିଚାର କରନ୍ତୁ। କେଡ଼େ ସୁନ୍ଦର କଥା।
କ'ଣ ଏମିତି ମୁହଁଟେ ଶୁଖେଇ ବସିଛ? ଆଜିର ମାଇକିନା ମାନେ ଡାଇରେକ୍ଟ ସିଧା କୁହନ୍ତି, କ'ଣ ଏମିତି କଲ? ଯାଇ ତ ଯାଇଛି, ତମ ଜର ହେଲା, ବର୍ତ ଦେଲ, ଜାଣିକିରି କହିଲ ଯା ବନବାସ, ଏବେ ମୁହଁଟେ ହାଣ୍ଡି ପିରି ବସିକି କ'ଣ ହବ? ଯ ଯ ଯ, ତମ ଲେଖା ତମ କେଣେ ଯାଇକି ବର୍ତ ଭଲ ହେଇଗଲ ଯେ ସଉତୁଣୀ ଆଗରେ ସାପା। ଆଜିର କୋଉ ସ୍ତ୍ରୀ ଯଦି ଏମିତି ଘଟଣା କରିଥାନ୍ତା, କହନ୍ତୁ ଆଜ୍ଞା, ଧୈର୍ଯ୍ୟ ଧରିକି ଯିଏ ଶୁଣୁଛନ୍ତି, ପ୍ରକୃତି ଆପଣ ଏମିତି ଧୀର ସ୍ଥିରରେ କେବେ ସ୍ୱାମୀକି ବୁଝାନ୍ତେ ନାହିଁ। କାରଣ ଇଏ ଶିକ୍ଷା ଆମକୁ ମିଳିନି, ଆମେ ଗ୍ରହଣ କରୁନେ। ତେଣୁ ସେ ଶିକ୍ଷାରେ ସେ କହିଲେ କ'ଣ ଯେ ହେ ନାଥ, ଆପଣ ଭଲ ଭାବରେ ବୁଝି ମନରେ ବିଚାର କରନ୍ତୁ। ଦେଖନ୍ତୁ, ରାମଙ୍କ ବିଚ୍ଛେଦ ହେଉଛି ଏକ ଅପାର ସାଗର। ଏ ଯେଉଁ ବିଚ୍ଛେଦ ହେଲେ ପ୍ରଭୁଙ୍କ ରାମ ଯେଉଁ ପଳେଇଲା ପରେ ଏଇଟା ବିଚ୍ଛେଦ ଅପାର ସାଗର, ଯେ ସମସ୍ତଙ୍କର ଦୁଃଖ ଏଇଟା। ଅଯୋଧ୍ୟା ହେଉଛି ଏକ ଜାହାଜ ଏବଂ ଆପଣ ହେଉଛନ୍ତି ସେଇ ଜାହାଜର କର୍ଣ୍ଣଧାର ବା ନାବିକ। ଅଯୋଧ୍ୟା ରାଜ୍ୟ, ରାମଚନ୍ଦ୍ର ବନବାସ ହୋଇଛନ୍ତି, ତମେ ବର୍ତ୍ତମାନ ମ୍ରିୟମାଣ ହେଇକି ପଶିଛ। ଜଣେ ଡଙ୍ଗାରେ ପାସ୍ ହୋଇ 300 ଲୋକ, 200 ଲୋକ ଉଡ଼ାଜାହାଜରେ ଚଲେଇକି ଯାଉଥିଲେ, ପ୍ଲେନ୍ କ୍ରସ୍ ହେଇଗଲା। ଆଉ ସେମାନେ ଯାନ୍ତ୍ରିକ ତ୍ରୁଟି ଖରାପ ହେଲା ବୋଲି କ୍ରାସ୍ ହେଇଗଲା। ଆଉ ଯଦି ସେ ମାଇଣ୍ଡ ଡିଷ୍ଟର୍ବ ହେଇଥାନ୍ତା, ସିଏ ବୋଲେ ନାଇଁ, ମୁଁ କହିଲି ମୁଁ ଚଲେଇ ପାରୁନି, ମୋତେ ମୁଣ୍ଡ ବଥଉଛି, କ'ଣ ବୋଲେ ମରିବା କଥା ନାହିଁ। ଜଣେ ନାବିକ ସେମିତି ଆପଣ ହେଉଛନ୍ତି ଅଯୋଧ୍ୟା ରାଜ୍ୟଟା ହେଉଛି ଗୋଟେ ସାଗର, ରାମଙ୍କ ବିଚ୍ଛେଦ ହେଉଛି ସାଗର, ଇଏ ଅଯୋଧ୍ୟାଟା ହେଉଛି ଗୋଟେ ଜାହାଜ, ଆପଣ ହେଉଛନ୍ତି ତାର କର୍ଣ୍ଣଧାର। ଯେହେତୁ ରଜା ହେଉଛନ୍ତି, ଏବେ ଆମର କର୍ଣ୍ଣଧାର କିଏ ଆଜ୍ଞା? ଅନରେବଲ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ରାଜ୍ୟର ହେଉଛନ୍ତି ଅନରେବଲ୍ ମୋହନ ମାଝୀ। ଆମର ହେଉଛନ୍ତି ଆମର କର୍ଣ୍ଣଧାର। ଆମକୁ କୁଆଡ଼େ ନେବେ, ରାତି ଅଧରେ କିଏ ଆସିବ, ଆମକୁ ସୁରକ୍ଷା ଦେବେ, କେମିତି ଆମେ ଖାଇବା, କେଉଁଠି କାହା ଦେହ ଖରାପ, କେଉଁ ମେଡ଼ିକାଲ ହେବ, କେଉଁଠି 108, ମୋ ବସ୍, ଲକ୍ଷ୍ମୀ ବସ୍, ଯାହା ଯାହା ସୁବିଧା ଯେଉଁ କରୁଛନ୍ତି ଆମର ନାଗରିକମାନଙ୍କ ପାଇଁ, ସେ କାମ ସେ ଅନୁସାରେ ଆପଣ ହେଉଛନ୍ତି ରାଜା, ଆପଣ ହେଉଛନ୍ତି କର୍ଣ୍ଣଧାର। ଏ ଅଯୋଧ୍ୟାଟାକୁ ସମସ୍ତେ ଆପଣ ଚଳେଇବା ଦାୟିତ୍ୱ ଅଛି ଆପଣଙ୍କ ପାଖରେ। ତେଣୁ ଏହି ସମୟରେ ଆପଣ ସେହି ଜାହାଜରେ ଚଢ଼ିଥିବା, ଏ ସମସ୍ତେ ହେଉଛନ୍ତି ସେଇ ଜାହାଜରେ ଚଢ଼ିଥିବା ସମସ୍ତ ଯାତ୍ରୀ। କୌଶଲ୍ୟା ମା କହୁଛନ୍ତି କ'ଣ ଯେ ଅଯୋଧ୍ୟାପୁରରେ ଯେତେ ପ୍ରଜା ଅଛନ୍ତି, ଗାଈ ଗୋରୁ ଛେଳି ମେଣ୍ଢା କୁକୁର ସବୁ ତ ପ୍ରଜା ନେଇ, ଏତଦ୍ ଗ୍ରାମସ୍ୟ ସକଳ ଜନାନାଂ। ସେ ଯେତେବେଳେ ଗୋଟେ ଗାଁରେ ହୋମ ଯଜ୍ଞ ହେବ, ସେ ପୌରୋହିତ୍ୟ ଯେଉଁମାନେ କରନ୍ତି, ବ୍ରାହ୍ମଣ ପଣ୍ଡିତମାନେ, ମୁଁ କେତେ ଜାଗାରେ ଶୁଣିଥିବି, ଏ ବିଶ୍ୱ ଶାନ୍ତି ବୋଲି ଯଜ୍ଞରେ ତ ଗୋଟେ ଥର ଲଗେଇଦେଲେ ସବୁ ଗଲା, କିନ୍ତୁ ତଥାପି ସେ ସେମାନଙ୍କୁ ସୁଖ ଲାଗିବା ପାଇଁ ଏତଦ୍ ଗ୍ରାମସ୍ୟ ସକଳ ଜନାନାଂ, ସକଳ ଗୋ ଜାତି ନାଂ, ସେ ଛେଳି ଜାତି ନାଂ କି ଯାହା ଯାହା ଅଛନ୍ତି ସେ ଗାଁରେ, ଯେଉଁ ମାଙ୍କଡ଼ ସହିତ ଯାହା ଅଛି, ସମସ୍ତଙ୍କର ମଙ୍ଗଳ ବିଧାନ କରିବା ପୌରୋହିତ୍ୟଙ୍କର କାମ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବତି। ତେଣୁ ସେ କହୁଛନ୍ତି କ'ଣ ଯେ ଯେତେ ଅଯୋଧ୍ୟାରେ ଅଛନ୍ତି ଯେବେ ସମସ୍ତେ ହେଉଛନ୍ତି ସେ ଜାହାଜର ଯାତ୍ରୀ। ତେଣୁ ଆପଣ ହେଉଛନ୍ତି କର୍ଣ୍ଣଧାର। ଅଧା ବାଟ ନେବେ ସେମାନେ କାଳି ଯାଇ ନେଇଥିବେ, ଗଣ୍ଡା ଅଛି ଯେଉଁଟେ ଚଢ଼େଇ ନଦା କିନ୍ତୁ କ'ଣ ଯେଉଁ ଯାଇନି ମୁଁ କେଡ଼େ ମାଆଙ୍କ ପାଖକୁ ଚଢ଼େଇ ଗୁଆର ଗୋଟେ ଯେଉଁ ଗଣ୍ଡ ଅଛି, ସେଇଠି ନାଉରୀଟା ବୋଲେ ନାଇଁ, ମୁଁ ଆଉ ଗୋଟେ ଡଙ୍ଗା ଚଲେଇ ପାରିବିନି। କ'ଣ ହେବ ସେ ଅବସ୍ଥା? ଯେଉଁଠି ବସିଥିବେ ତା ଭରସାରେ ଯାଇଥିବେ, ଯିବ ନା ପଳ ତାଟକା ହେଇକିରି ଆଉ। ତେଣୁ ଆପଣ ସେ ପ୍ରକାର ଧୈର୍ଯ୍ୟ ଧରି ରହନ୍ତୁ। କ'ଣ ଯଦି ଆପଣ ଧୈର୍ଯ୍ୟ ଧରିବେ, ତେବେ ଏ ସମସ୍ତେ ସେଇ ଅପାର ସାଗର ପାରି ହୋଇପାରିବେ। କେମିତି ନା ଆଉ ଥରେ 14 ବର୍ଷ ପରେ ରାମଚନ୍ଦ୍ର ଏଇ ଯେଉଁ ନଦୀଟା ପାର ହେବାକୁ ସବୁ 4 ଘଣ୍ଟା ଲାଗୁଛି ଆଜ୍ଞା। ଏ ଯେଉଁ ଚିଲିକା ଭିତରେ ଯେଉଁ ଆସୁଛନ୍ତି ସାତପଡ଼ା ଡଙ୍ଗା ଭିତରେ ମାନେ 40 ମିନିଟ୍ ଲାଗୁଛି କି 2 ଘଣ୍ଟା କି ଘଣ୍ଟା ଲାଗୁଛି, ଯାହା ଯେତିକି ସବୁ ପଡ଼ିଲା ପରେ ଆମେ ସେ ଭିତରେ ମଧ୍ୟ ଗାଡ଼ିଟା ଖରାପ ହେଇଗଲା କି ଅଟକିଗଲା ବାଟରେ, ମଟର ଚାଲିଲାନି ବୋଲେ କି ଛଅ ଆଉ ଯଦି ପହଞ୍ଚିଗଲା କେଡ଼େ ସୁବିଧା ଲାଗୁଛି। ସେମିତି ରାମଚନ୍ଦ୍ର ସୀତା ମାଆଙ୍କ ସହିତ ଅନୁଜ ଲକ୍ଷ୍ମଣ 14 ବର୍ଷରେ ଫେରିବା is equal to ନାଁଟା ସମାନ ଯାଇ ଲାଗିଯିବା ତଳେ। ତେଣୁ ସମସ୍ତେ ପାର ହୋଇଛି, ନଚେତ ସମଗ୍ର ପରିବାର ବୁଡ଼ିଯିବ। ଧୈର୍ଯ୍ୟ ଧରି କୃପା କରି ମୋ ମିନତି ଶୁଣିବେ, ତେବେ ରାମ ଲକ୍ଷ୍ମଣ ସୀତାଙ୍କ ସହିତ ଆଉ ଥରେ ଦେଖା ହୋଇପାରିବ। ଯଦି ହାଫ ପେସେନ୍ସରେ ଅପେକ୍ଷା କର, ଧୈର୍ଯ୍ୟର ସହିତ ଜଗନ୍ନାଥଙ୍କୁ ଦର୍ଶନ କଲେ ବ୍ୟାରିକେଡ଼ରେ ଯିବାକୁ କଷ୍ଟ ହେଉଛି ବୋଲି ଆମେ ଭାବୁଛେ, କିନ୍ତୁ ଭଗବାନ ନିଜେ ତାଙ୍କ ବାପା 14 ବର୍ଷ ରଖିବାକୁ ପଡ଼ିଥିଲା ତାଙ୍କ ମାଆଙ୍କୁ। ମା ବୁଝୁଛନ୍ତି ଯେ ତମ ପୁଅକୁ ଆଉ ଥରେ ତମେ ଦେଖିବ ବୋଲେ 14 ବର୍ଷ ୱେଟିଂ କରିବାର ଅଛି ପେସେନ୍ସର ସହିତ। ଇମ୍ପେସେନ୍ସ ହେଲେ ହେବନି, ସଂସାର ଛାଡ଼ିଦେବାକୁ ପଡ଼ିବ ତାଙ୍କୁ। ତେଣୁ ଯିଏ କହୁଛନ୍ତି ମୋ କଥା ଯଦି ଶୁଣିବେ, ତାହେଲେ ଆପଣ ଚତୁର୍ଦ୍ଦଶ ରାମ ବନବାସ ପର୍ଯ୍ୟନ୍ତ ଆସିଲେ ସୀତା ଓ ରାମ ଲକ୍ଷ୍ମଣଙ୍କୁ ଦେଖିପାରିବେ। ପ୍ରିୟା ବଚନ ମୃଦୁ ସୁନତ ନୃପୁ ଚିତ ଆଖି ଉଘାରି, ଚିତୟ ଆଖି ଉଘାରି, ତଲପତ ମୀନ ମଲିନ ଜନୁ ସିଞ୍ଚତ ଶୀତଲବାରି, ସିଞ୍ଚତ ଶୀତଲବାରି। ଜୟ ରାମ ସିଆ ଜୟ ରାମ ସିଆ ଜୟ ରାମ ସୀତା ଜୟ ଜାନକୀ। ପ୍ରିୟା ପତ୍ନୀ କୌଶଲ୍ୟାଙ୍କର କୋମଳ ବଚନ ଶୁଣି ମହାରାଜ ଦଶରଥ ଆଖି ଖୋଲି ଚାହିଁଲେ। ଯେହେତୁ ତାଙ୍କର ପ୍ରିୟା ପତ୍ନୀ, ସିଏ ଯଦି ନିଷ୍ଠୁର ବଚନ କହିଥାନ୍ତେ ବୋଲେ ମୁଣ୍ଡା ଢୋବରା ପଥର କି ଶିଳ ଗୁଡ଼ାରେ ବାଡ଼େଇ ଦେଇଥାନ୍ତେ। ଧର୍ମପତ୍ନୀ ଯଦି ସେ ଦେଖନ୍ତୁ, ଇଏ ହେଉଛି ପ୍ରିୟା ପତ୍ନୀ।
ପ୍ରିୟ ବଚନ କହିକି ପତନରୁ ଉଦ୍ଧାର କରୁଛନ୍ତି। ସେଇଟା ଉଠେଇକିରି କହୁଛନ୍ତି ଯେତେ ଅଧୈର୍ଯ୍ୟ ଅଛି, ଇଏ ବିଧବା ହେବେ କି ସଧବା ହେବାର ପଛ କଥା, ଦଶରଥ ମହାରାଜାଙ୍କୁ ତ ଜୀବନ ଯାକ ପଳେଇବ ନା। ତେଣୁ ସେ କହୁଛନ୍ତି କ'ଣ ଯେ ମୋ କଥା ଯେତେବେଳେ ମା କୌଶଲ୍ୟାଙ୍କର କଥା ଶୁଣି ରାଜା ଟିକେ ନିର୍ନିମେଷ ନୟନରେ ଆଖିଟା ଧୀରେ ଧୀରେ ଟିକେ ଖୋଲିଲେ। କାହାର କେମିତି ନା ମାଛଟେ ଛଟପଟ ହେଇକି ପାଣିରୁ କାଢ଼ିକି ମାଛଟେ ପକେଇ ଦିଅନ୍ତି, ସେ ଉସୁକୁ ଉସୁକୁ ହେଉଥିବ, ଧୀରେ ପଶି ହେବ ପାଣି ନେବ, ତା ପାଟିରେ ପକେଇବ, ସିଏ ଯେମିତି ଆନନ୍ଦିତ ହେବ, ଜଷ୍ଟ ଲାଇକ୍ ଦଶରଥ ମହାରାଜ ସେଇ ପ୍ରକାର ହେଇଗଲେ। ତେଣୁ ସେ କହୁଛନ୍ତି ଲାଗିଲା ସତେ ସତେ ଅବା ଛଟପଟ ହେଉଥିବା ମାଛଟି ଉପରେ କେହି ଶୀତଳ ଜଳ ଢାଳିଦେଲା, ଇଏ ବା ଛିଞ୍ଚି ଦେଲା। ଇଏ ରାମଙ୍କର କଥା। ମୋର ପ୍ରିୟ ଭାଇ ଓ ଭଉଣୀମାନେ, କହିବାର ବେଳ ଅଛି, ସମୟ ଅଛି, କିନ୍ତୁ ଶୁଣିବାର ପେସେନ୍ସ ନାହିଁ। ଇଏ ହେଉଛି କଳିଯୁଗ। 40 45 ମିନିଟ୍ 50 ମିନିଟ୍ ଆପଣ ପେସେନ୍ସ ଯଦି ମୋବାଇଲରେ ଶୁଣୁଛନ୍ତି ବୋଲି ମୁଁ ମଧ୍ୟ ଅନୁରୋଧ କରୁଛି। ବହୁତ ଭାଗ୍ୟବାନ ମୁଁ, ଯେହେତୁ ସବୁ ଆଜିକାଲି ଡିଜିଟାଲ ଜିନିଷ ସବୁ, କାହାର କିଏ ଫଟୋ ଛାଡ଼ୁଛି ଫେସବୁକ୍ରେ, ମୁଁ କେମିତି ଦୁଶୁଛି, ସିଏ କହୁଛି ଅହଙ୍କାର, ସିଏ କହୁଛି ସେଠି ପକେଇଲେ ଟଙ୍କା ମିଳିବ, ଏଇଟା ସବୁ। କିନ୍ତୁ ମୋର ଏଇଠିରେ ଆଜ୍ଞା କିଛି ମିଳିବ ନାହିଁ। ଯାହା ମିଳିବ ଆପଣ ମଲା ପରେ ଏକା ମିଳିବ। ଯଦି ବିଶ୍ୱାସ ଅଛି ଭଗବାନଙ୍କ କଥା ଶୁଣନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଯାଇ ନାଇଁ ଭଲ ଲାଗେ କିଣେ ଆପଣ କହିଛୁ ତା ଆମେ କିଣି ଶୁଣିବା ବୋଲେ ଗଲା, ଏଠି କିଛି ଚିନ୍ତା ନା। କିନ୍ତୁ ଭଗବାନଙ୍କ କଥାକୁ ଭଲ ପାଆନ୍ତୁ, ଭଗବାନଙ୍କୁ ଭଲ ପାଆନ୍ତୁ, ନାମ ରୂପ ଗୁଣ ଧାମକୁ ଆଶ୍ରୟ କରନ୍ତୁ, ଜୀବନ ମୁକ୍ତି ହେଇଯିବ ଆଜ୍ଞା। କଷ୍ଟରେ ଯେତେ ଟଙ୍କା ଯିଏ ପାଉଛି ଆଜ୍ଞା, ଦେଖିଲେ ଆପଣ ଭାବୁଛନ୍ତି ଆମେ ସବୁ ଟଙ୍କା ଅଛି, ପଇସା ଅଛି, ଯାହାର ସିଏ ସୁଖୀରେ ଅଛି ବୋଲି। କାହିଁ ଯାଆନ୍ତୁ, ଆସୁ ମୋ ସାଥିରେ ଆସନ୍ତୁ, ଆପଣ କହିବେ ଏଠି ଆମର ତାଙ୍କର ଆମ ମଉସାର ଟଙ୍କା ପଇସା ସବୁ ଗଦା ହେଇଛି, ଓ 6ଟା ଗାଡ଼ି, ପୋଜର ଗାଡ଼ି, ଉଡ଼ାଜାହାଜ, ହେଲିକପ୍ଟର, କାହା ମୁଁ ତାଙ୍କ ଘରୁ ଦେଖେଇଦେବି ଗଲେ ତାଙ୍କ ଘରେ କେମିତି ଦୁଃଖିତ ଅଛନ୍ତି। ଆପଣ ପ୍ରତ୍ୟକ୍ଷ ମୁଁ ପ୍ରମାଣ କରିବି ଦୁଃଖଟା କୋଉଠି ଅଛି। ଆମେ କ'ଣ ପ୍ରକୃତ ଦୁଃଖଟା ଖାଲି ବାହାର ସଭ୍ୟତା। ଆମର +2ରେ ପାଠ ପଢ଼ିଲା ଗୋଟେ ପାଠ ପଢ଼ିଥିଲି, ସେ ଲେଖା ହେଇଥିଲା ଆଜିକାଲିର ସଭ୍ୟତାଟା କେବଳ ବାହାରର ଚାକଚକ୍ୟତା ଆଡ଼କୁ ଗତି କରୁଛି। ତେଣୁ ଯିଏ ଯେଉଁଟା କଲେ ମଧ୍ୟ ଦେଖନ୍ତୁ, ଖରା ପାଇଁ, ଖରା, ବର୍ଷା, ଶୀତ ତାପରୁ ରଖିବା ପାଇଁ ଘରଟିଏ ଆବଶ୍ୟକ। ପ୍ରକୃତରେ ଆଜିକାଲି ଯେତେ ଘର ଦେଖୁଛେ ଆମେ, ପ୍ରକୃତରେ ଖରା ଶୀତ ତାପରୁ ରଖିବା ପାଇଁ ଘର ହେଇଛି ନା ଦାଣ୍ଡକୁ ଦେଖେଇବା ପାଇଁ ଆଜ୍ଞା ଆମେ ଘର କରୁଛେ? ଆପଣ ନିଜେ ବିଚାର କଲେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ରହିବା ଲୋକ ଆଜ୍ଞା 4 ଜଣ ଥିବେ, 40ଟା ରୁମ୍ ହେଇଥିବ ଘର ଭିତରେ। ଇଏ ହେଉଛି ଆଜ୍ଞା ସଂସାର। ତେଣୁ ବିଚାର ଆପଣମାନଙ୍କର, ଭଗବାନଙ୍କୁ ସାକ୍ଷାତ ଭଗବାନଙ୍କ ନାମ ଜପ କରନ୍ତୁ। ରାମକୃଷ୍ଣ ଗୋବିନ୍ଦ ଅଚ୍ୟୁତ ରାଧା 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 ବଲ୍ଲଭ ଶ୍ରୀ ହରିବଂଶ ଜୟ ଜଗନ୍ନାଥ। ଯାହା ଆପଣଙ୍କୁ ଭଲ ଲାଗୁଛି ନାଁ ଜପ କରନ୍ତୁ, ଭବ ସଂସାର ଉଦ୍ଧାର ପାଇଁ। ଥରେ ଯଦି ଆପଣ ଭଗବାନଙ୍କ ନାମ ପ୍ରତ୍ୟେକ ଦିନ ଯଦି ରାଧା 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 କିଛି କିଛି ସମୟ ହେବେ, ଆପଣଙ୍କର ଯେଉଁ ଅଶୁଭ ଅଛି ବା ଯେଉଁ ଜନ୍ମ ଜନ୍ମାନ୍ତର ଅଶୁଭ ଅଛି, ସେସବୁ ସବୁ ଦୂରୀଭୂତ ହୋଇ କୁସଂସ୍କାର ଦେଇ ସଂସ୍କାରିତ ହେଇଯିବେ। ମା ରାଧାଙ୍କର, ପ୍ରଭୁଙ୍କର ଜଗନ୍ନାଥଙ୍କ କୃପା ନିଶ୍ଚୟ ପ୍ରାପ୍ତି ହେଇଯିବ। ଜଷ୍ଟ ଲାଇକ୍ ମୁଁ ଆପଣ ମୋ କଥା କହୁଛି ଆଜ୍ଞା, ମୁଁ ମୋଟ କ'ଣ ଅଛି ଆଜ୍ଞା, ଆପଣମାନେ ଯେଉଁ 100 ଲୋକ କି 50 ଲୋକ ବା ଇଏ ସାରା ବିଶ୍ୱରେ ମୁଁ ଯଦି ୟୁଟ୍ୟୁବ୍ କରି ଛାଡ଼ୁଛି, ବହୁତ ଲୋକ ଶୁଣୁଛନ୍ତି। ଘଣ୍ଟାରେ ପେସେନ୍ସ ଦେଇକି କିଏ ମୋବାଇଲ ଶୁଣିବାଟା ଆଜିକାଲି ଦୁନିଆରେ କଷ୍ଟ ଆଜ୍ଞା। ଯାଇକି ଗୋଟେ ବସିକି ଶୁଣିବାଟା କଥା, ମୋବାଇଲରୁ ଗୋଟେ 45 ମିନିଟ୍ ଘଣ୍ଟାରେ ପ୍ରାୟ ମୋର ଏପିସୋଡ଼ଟାରେ ମୁଁ ଯେତେବେଳେ କହୁଛି, ନିଶ୍ଚୟ ଆପଣ ରାମଙ୍କ ପ୍ରତି ଯେତିକି ଆପଣଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ଅଛି ବୋଲି ହିଁ ଆପଣ ଶୁଣୁଛନ୍ତି। ତେଣୁ ସେଇ ରାମଙ୍କ କୃପା ଆପଣଙ୍କ ଉପରେ ନିଶ୍ଚୟ ବର୍ଷିବ। ଆପଣ ରାଧା ରାଧା ରାମ ରାମ ସୀତାରାମ ଜପ କରି ଜୀବନ ସାର୍ଥକ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେବସ୍ୟାପି ରଣଭଙ୍ଗ ମୁନିରପି ମତି ଭ୍ରମಂ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।